ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତଙ୍କ ପ୍ରିପାରେସନ ବି ଆଗକୁ ବଢି ଚାଲିଥିବ। ଆଜି ଆମେ ଡିସ୍କସନ କରିବା ଆପଣଙ୍କର ଅଲରେଡି 50ଟା କ୍ୱେଶ୍ଚନ୍ସ ମୁଁ ଡିସ୍କସନ କରିଦେଇଥିଲି କଞ୍ଜଙ୍କ୍ସନ ଉପରେ, 50 MCQ ସରିଥିଲା। ଆଜି କ୍ଲାସରେ 50ଟା ଡିସ୍କସନ କରିଦେବା, କମ୍ପ୍ଲିଟ୍ ହେଇଯିବ ଆପଣଙ୍କର 100ଟା MCQ। ଆପଣମାନେ ସମସ୍ତେ ଜାଣିଛନ୍ତି OSSSC PO ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଇଂଲିଶର ପାଖାପାଖି ଇଚ୍ ଚାପ୍ଟର ମୁଁ 100ଟା କ୍ୱେଶ୍ଚନ ଡିଲ୍ କରି କରି ଚାଲୁଛୁ। ସମସ୍ତେ ବି ସବୁ ତ କ୍ଲାସ୍ ଦେଖିଦେଇଥିବେ। ମନେ ରଖିବି, 32 ନମ୍ବର କ୍ଲାସ୍ ସରିଲାଣି, ଯୋଉଟାକି ନିୟରଲି ଆମେ ସିଲାବସକୁ କଭର ଅପ୍ କରିବା ପାଇଁ ଯାଉଛେ। ଆଉ ଅଳ୍ପ ଦିନ ଆପଣ ଡେଫିନେଟଲି ସିଲାବସ୍ କଭର ହେଇଯିବ। ତା ସହିତ ମୁଁ ଏକ୍ସଟ୍ରା ଜିନିଷ ବି ଆପଣଙ୍କୁ କିଛି ପଢ଼େଇଦେବି, ଯୋଉଟାକି ଆପଣ ଏକ୍ଜାମରେ ହେଲ୍ପଫୁଲ୍ ହେଇପାରେ। ଓକେ, ମନେ ରଖିବେ, ଟାର୍ଗେଟ ଚାଲିଛି OSSSCର PO ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଲାଷ୍ଟ ଆଉ ମାସେ ଖଣ୍ଡେ ଅଛି, ତ ଭଲସେ ୟାର ପ୍ରିପାରେସନ କରନ୍ତୁ। କିଛି ଷ୍ଟ୍ରାଟେଜି ୟାର ନାହିଁ, ବାସ୍ ଆପଣ ନିଜକୁ ପ୍ରିପାରେସନକୁ କଣ୍ଟିନ୍ୟୁଟି ବନେଇ ଚାଲିଥାନ୍ତୁ, ମକ୍ ଟେଷ୍ଟକୁ ଲଗେଇବା ପାଇଁ ସବୁବେଳେ ଟ୍ରାଏ କରନ୍ତୁ। ଓକେ, ଏଇଟା ଗୋଟେ ଯୋଉ ଜିନିଷ ମେନସନ କରିବି, ଯୋଉମାନଙ୍କୁ ଶୁଣିବାର ଅଛି ଶୁଣିବେ, ଅଧେ 2 ମିନିଟ୍ ସ୍କିପ୍ କରିକି ପଳେଇବେ। ଯୋଉମାନେ ଅଲରେଡି ଜଏନ୍ ଅଛ, ସେମାନେ ବି ସ୍କିପ୍ କରିକି 2 ମିନିଟ୍ ଆଗକୁ ପଳାଅ। ଅନନେସେସରି ନିଜକୁ ଟାଇମ୍ ୱେଷ୍ଟ କରେନି। ଯୋଉମାନଙ୍କୁ ଦରକାର ସେମାନେ ବାସ୍ ଶୁଣିପାରିବେ। ମନେ ରଖିବେ, ମୋର ଟେଲିଗ୍ରାମରେ ଗୋଟେ କୁଇଜ୍ ବ୍ୟାଚ୍, ତା ସହିତ ଆପଣ କହିପାରିବେ ମୋକ୍ ଟେଷ୍ଟ ସେଠି ଆଭେଲେବଲ୍ ଅଛି, ଯୋଉଠିକି ଆପଣ ଟୋଟାଲ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ। ମୋକ୍ ଟେଷ୍ଟର PDF ଥାଏ, ତାର ସଲ୍ୟୁସନ ବି କମ୍ପ୍ଲିଟ୍ PDF ରେ ଆଭେଲେବଲ୍ ଥାଏ। ଯେହେତୁ ଏକ୍ଜାମ ଅଫଲାଇନରେ ଅଛି, ତ ଆଶା କରୁଛି ସମସ୍ତେ ମାନେ ପ୍ରିଣ୍ଟ ଆଉଟ୍ କାଢ଼ିକି OMR ସିଟ୍ରେ ଆଟେଣ୍ଡ କରିପାରୁଥିବେ। ଓକେ, ଆଉ ସେଠି ଆପଣଙ୍କୁ କ'ଣ ମିଳିଯିବ? ଡେଲି ପ୍ରାକ୍ଟିସ୍ ପାଇଁ 250ରୁ 300 କ୍ୱେଶ୍ଚନ୍ସ ମିଳିଯିବ। ଇଂଲିଶର 60ଟା କ୍ୱେଶ୍ଚନ୍ସ, କମ୍ପ୍ୟୁଟର 50 କ୍ୱେଶ୍ଚନ୍, ଜିଏସ୍ର 50 କ୍ୱେଶ୍ଚନ୍, ଓଡ଼ିଆର 50 କ୍ୱେଶ୍ଚନ୍, ଷ୍ଟାଟିକ୍ ଜିକେ, ଓଡ଼ିଶା ଜିକେରେ ଏବେ ମୁଁ କ୍ୱେଶ୍ଚନ୍ ଚଲେଇଛି, ଯୋଉଟାକି ଆପଣ 30ଟା କ୍ୱେଶ୍ଚନ୍ ପାଇଯିବେ। ମ୍ୟାଥର ଟପିକ୍ ୱାଇଜ୍ 25ଟା କ୍ୱେଶ୍ଚନ୍ ପାଇଯିବେ। ମନେ ରଖିବେ, ସବୁତକ କ୍ୱେଶ୍ଚନ୍ସ ପୋଲ୍ରେ ଫାଷ୍ଟ ଆସିବ, ତାପରେ ପୋଲ୍ ସରିଲା ପରେ ଆପଣଙ୍କ ସବୁତକ କ୍ୱେଶ୍ଚନ୍ସର PDF ମିଳିଯିବ, ତାର ଆନ୍ସର ବି ଆଭେଲେବଲ୍ ଥିବ, ଆପଣ ସବୁତକ ଆକ୍ସେସ୍ କରିପାରିବେ। ଆଜି ପର୍ଯ୍ୟନ୍ତ ଯେତିକ ବି ମୁଁ କୁଇଜ୍ କଣ୍ଡକ୍ଟ କରିଛି, ଯେତିକ ବି ମୋକ୍ ଟେଷ୍ଟ ଦେଇଛି, ସବୁତକ ଗ୍ରୁପରେ ଆଭେଲେବଲ୍ ଅଛି। ଜଏନ୍ କଲା ପରେ ଆପଣ ସବୁତକ ଆକ୍ସେସ୍ କରିପାରିବେ। ଯେଉଁମାନେ ଜଏନ୍ କରିବା ଇଚ୍ଛା ଅଛନ୍ତି, ଆପଣ ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ₹130 ରହିବ। 130 ମାନେ ଆପଣ ଯେଉଁ ଏଇ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟୱେ ଯଦି ୟୁଜ୍ କରୁଛନ୍ତି, ଡାଇରେକ୍ଟଲି ପେ କରିକି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, SO CGL, ତାପରେ ଓଡ଼ିଶା ପୋଲିସ ଜୁନିୟର ଏକ୍ଜିକ୍ୟୁଟିଭ୍, କୌଣସି ବ୍ୟାଚ୍ରେ ଥିଲେ, ଆପଣଙ୍କ ପାଇଁ ₹95 ରହିବ। ସେମ୍ ପ୍ରୋସେସର ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଦେଇଦେବି। ଦୟାକରି ଗ୍ରୁପ୍ କେହି ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ର ଗ୍ରୁପ୍ ଅଛି, ଆପଣ ପାଇବେ ନାହିଁ। ଓକେ, ତ ମନେ ରଖିବେ, ଗ୍ରୁପ୍ରେ ଜଏନ୍ କଲା ପରେ ମୁଁ ଆପଣଙ୍କୁ କହିଦେଉଛି, ଏଇଟା ସେ ଗ୍ରୁପ୍ ରହୁଛି। ଯେମିତିକି ଆଜିର କୁଇଜ୍ ସିଡ୍ୟୁଲ୍ରେ ଯେମିତି ଆପଣ ଥିଲା, କଞ୍ଜଙ୍କ୍ସନ୍ ଥିଲା ଓଡ଼ିଶା, ତାପରେ ଇଣ୍ଡିଆନ୍ ରିଭର ଥିଲା, ତାପରେ ସର୍ଟକଟ୍ କି ଥିଲା, ତାପରେ ଓଡ଼ିଶାର ଫିଜିଓ ଜୋଗ୍ରାଫି ଥିଲା, ତାପରେ କ୍ରିୟା ଥିଲା, ତାପରେ ପ୍ରୋବ୍ଲେମ୍ ବେସ୍ଡ ଏ ଯାହା ବି ସବୁ ଥିଲା, ସବୁତକର କୁଇଜ୍ ମୁଁ କଣ୍ଡକ୍ଟ କରିଛି। ଦେଖିପାରୁଥିବେ, ଏ ସବୁତକ କୁଇଜ୍ କଣ୍ଡକ୍ଟ କରାଗଲା। କୁଇଜ୍ ସରିଲା ପରେ ଆପଣ ଲାଷ୍ଟକୁ ସବୁତକର PDF ମୁଁ ଆଭେଲେବଲ୍ କରିଦେଇଛି, ଯାହାଫଳରେ ଆପଣ ଆକ୍ସେସ୍ କରିପାରିବେ। ଯଦି ଆପଣ କୌଣସି ଟପିକ୍ର PDF ଦରକାର କି ମୋକ୍ ଟେଷ୍ଟ ଦରକାର, ଏ ଉପରେ ବାସ୍ କ୍ଲିକ୍ କରିନେବେ। ଟାର୍ଗେଟ OSSSC ପିଓରେ ନିୟରଲି 8200 ପିଲା ପାଖାପାଖି ଗ୍ରୁପ୍ରେ ଅଛନ୍ତି। ଓକେ, ଜଏନ୍ କଲା ପରେ ଦେଖିପାରୁଥିବେ 358ଟା ଫାଇଲ୍ ଅଛି। 358ଟା ଫାଇଲ୍ ମାନେ ଆପଣ କୌଣସି ଟପିକ୍ ଦରକାର ବା ସର୍ଚ୍ଚ କରିନେବେ, ପାଇଯିବେ। ଓକେ, ମ୍ୟାଥ୍ ହେଇଗଲା କି ଆପଣଙ୍କର ଇଂଲିଶ ହେଇଗଲା, ଇଂଲିଶର କଞ୍ଜଙ୍କ୍ସନ୍ ଦରକାର କି ଆପଣଙ୍କର କମ୍ପ୍ୟୁଟର ଦରକାର, MS ward ଦରକାର, ବାସ୍ ଆପଣଙ୍କୁ MS ward search କରିଦିଅନ୍ତୁ, କେତେ ଗୁଡ଼ିଏ PDF ପାଇଲେଣି। ଯୋଉଟା ପ୍ରାକ୍ଟିସ୍ କରିବାର ଅଛି ପ୍ରାକ୍ଟିସ୍ କରିନେବେ। ମୋକ୍ ଟେଷ୍ଟ ଦରକାର, ବାସ୍ ଆସି ସର୍ଚ୍ଚ କରିନେବେ, ମୋକ୍ ଟେଷ୍ଟ ସର୍ଚ୍ଚ କରିନେବେ, ଦେଖିପାରୁଥିବେ ସବୁତକ ମୋକ୍ ଟେଷ୍ଟ, 12ଟାକ ମୋକ୍ ଟେଷ୍ଟ ଅଲରେଡ଼ି ମୁଁ ଦେଇଛି, ସବୁତକ ଅଛି। ଆଉ ତିନିଟା ମୋକ୍ ଟେଷ୍ଟ ବି ଅପଲୋଡ଼ ହେଇଯିବ। ଯେଉଁମାନଙ୍କ ଇଚ୍ଛା ବାସ୍ ଜଏନ୍ କରିବେ, ଆଉ ଟାଇମ୍ ୱେଷ୍ଟ କରିବେନି, ଡାଇରେକ୍ଟଲି କ୍ଲାସ୍କୁ ଷ୍ଟାର୍ଟ କରିପାରିବା। କିଛି ଡାଉଟ୍ ଥିଲେ ଏ ନମ୍ବର ମଧ୍ୟ ହ୍ୱାଟ୍ସଆପ୍ରେ ପଚାରିପାରିବେ। ଯିବା ଏବେ କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଅଲରେଡ଼ି 50ଟା କ୍ୱେଶ୍ଚନ୍ ସରିଥିଲା, 51 ନମ୍ବରରୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଓକେ, 1 number question, I think 51 କ୍ୱେଶ୍ଚନର answer ସମସ୍ତେ ଦେଇସାରିବେଣି, ଆଉ ସମସ୍ତଙ୍କ ପାଇଁ ଇଜି ଥିବ, because already ଆମେ ସବୁ ଜିନିଷ ପଢ଼ିଛୁ। ସେ କହୁଛି Priti is not only, okay, not only mother. First କଥା, ଯେତେବେଳେ not only କଥା ଉଠେଇଲା, ତାପରେ ଡେଫିନେଟଲି ଆମେ ପେୟାର ଖୋଜିବା ପାଇଁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଇଜି ଥିଲା, ତ ସମସ୍ତେ ବଟ୍ ଅଲସୋ ପେୟାରକୁ ଚୁଜ୍ କରିକି ପଳେଇଥିବେ। କ'ଣ କହିଲି? Conjunction super important, not only but also ଦେଖିପାରୁଥିବେ, not only mother but also director of the company. ବୁଝିଗଲେ, ସେ ମଦର ଅଛନ୍ତି, ତା ସହିତ ଡାଇରେକ୍ଟର ବି ଅଛନ୍ତି କାହାର? କମ୍ପାନୀର। କେତେ ବଢ଼ିଆ ସେଣ୍ଟେନ୍ସ ଥିଲା ନା? Not only ସହିତ ପେୟାର ଲାଗିବ ବଟ୍ ଅଲସୋ। 100% ସମସ୍ତଙ୍କୁ ଜଣାଥିବ, କେହି ବି ମିଷ୍ଟେକ୍ କରିନଥିବେ। 52କୁ ଯିବା, 52ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି ମାଇ କଜନ୍ ଲାଇକ୍ ଆପଣଙ୍କ ଆକାଉଣ୍ଟାନ୍ସି। ଓକେ, ମୋ କଜନ୍ ଯିଏ ଅଛି ସେ ଆକାଉଣ୍ଟାନ୍ସି ଲାଇକ୍ କରୁଛି। ତାପରେ ସେ କହୁଛି she does not like history. ତାମାନେ ଏଇଟା ଗୋଟେ ପଜିଟିଭ ସେଣ୍ଟେନ୍ସ, ଏଇଟା କରୁଛି, ଏଇଟା କରୁନି। ତ ଏଠି କ'ଣ ଲାଗିବ? ବଟ୍ ଲାଗିବ। ବଟ୍ ଆପଣ ବଟ୍ ଲଗେଇ ପାରିବେ। ଆଣ୍ଡ ସିମିଲାର ଜାଗାରେ ଲାଗିବ, ୟେଟ୍ରେ ଲାଗିବାର କୌଣସି ମତଲବ ନାହିଁ। ଅର୍ ନୁହଁ, ଏଟା କି ସେଟା ଅପସନ୍ କଥା ସେ କହୁନି, ଏଟା ତାକୁ ପସନ୍ଦ କିନ୍ତୁ ଆରଟା ତାକୁ ପସନ୍ଦ ନାହିଁ। କିନ୍ତୁ ସେନ୍ସରେ ଆମେ ଲଗେଇବା, କ'ଣ ଲଗେଇବା? ବଟ୍ ଲଗେଇବା। ହୋପ୍ ତ ସମସ୍ତଙ୍କର ଆଇଡିଆ ତ ଏତିକି ଆସି ସାରିବନି ବଟ୍ କ'ଣ ପାଇଁ ଲାଗିବ। ଗୋଟେ ପଜିଟିଭ ସେଣ୍ଟେନ୍ସ, ଗୋଟେ ନେଗେଟିଭ ସେଣ୍ଟେନ୍ସ, ନର୍ମାଲି ଆପଣ ବଟ୍ କଞ୍ଜଙ୍କ୍ସନ୍ ୟୁଜ୍ କରାଯାଏ। ଓକେ, 52 ସରିଲା, ନେକ୍ସଟ 53 ଯିବା। ଓକେ, 53 ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଇଜି ସେଣ୍ଟେନ୍ସ ଥିଲା ନା? କେତେ ବଢ଼ିଆ ସେଣ୍ଟେନ୍ସ ଅଛି ଦେଖନ୍ତୁ। You need to answer the questions as true କିମ୍ବା କହିବ ଫଲ୍ସ। କ'ଣ କହିଲି? ଅର୍। ଓକେ, ଆପଣ କ'ଣ ପାଇଁ ଲାଗେ? ଆଇଦର ଟ୍ରୁ ନହେଲେ ଫଲ୍ସ, ମାନେ ଦୁଇଟା ଅଲ୍ଟରନେଟ୍ ଭିତରୁ ଗୋଟେ ଚୁଜ୍ କରିବା ଅଛି। କ'ଣ କହିଲି? ଦୁଇଟା ଅଲ୍ଟରନେଟ୍ ଭିତରୁ ଗୋଟେ ଚୁଜ୍ କଲେ ଆପଣ କ'ଣ ଲଗେଇବେ? ଅର୍କୁ ଲଗେଇବା ପାଇଁ ପଡ଼ିବ। ଆଗକୁ ଟିକେ ଯେତେବେଳେ ଏରର ଡିଟେକ୍ସନ୍ କରିବି କି ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ କରିବି, ଟିକେ କ୍ୱେଶ୍ଚନ୍ସ ଲେଭେଲ୍ ଅପ୍ ରହିବ, ଏବେ ଟିକେ ଇଜି ରହିବ। ଓକେ, ମନେ ରଖିବେ, ଆପଣ କ'ଣ ଲାଗିବ? ଅର୍ ଲାଗିବ। ଆପଣଙ୍କର ଟ୍ରୁ ଅର୍ ଫଲ୍ସ ଇଜି ଥିଲା, ଡିଲ୍ କରିଦେଇଥିବେ। 54କୁ ଯିବା। ଓକେ, 54 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
ଟ୍ରାଏ କଲେ ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ସେ କହୁଛି you need to work hard, ଆପଣଙ୍କୁ ବହୁତ ହାର୍ଡ ୱାର୍କ କରିବା ପାଇଁ ପଡ଼ିବ। Okay, dash you can pass the upcoming exam. ତାପରେ ଦେଖନ୍ତୁ, ଇଏ ଗୋଟେ କନକ୍ଲୁଜନକୁ ଶୋ କରୁଛି। କ'ଣ କହିଲି? ଇଏ ଗୋଟେ କନକ୍ଲୁଜନକୁ ଶୋ କରୁଛି। କନକ୍ଲୁଜନ ମାନେ ରେଜଲ୍ଟକୁ ଶୋ କରୁଛି। ତମେ ଯଦି ହାର୍ଡ ୱାର୍କ କରିବ ତ ଡେଫିନେଟଲି ଆପଣ କ'ଣ ହେଇଯିବେ? ଏକ୍ଜାମରେ ପାସ୍ ହେବେ। ଆପଣ ଯଦି ଭଲସେ ପ୍ରିପାରେସନ୍ କରିବେ, sufficient number of questions practice କରିବେ, ତ ଡେଫିନେଟଲି ଆପଣ ଭଲ ଏକ୍ଜାମଟା ଡେଫିନେଟଲି କ୍ଲିୟର କରିନେବେ। ଓକେ, ଦେଖନ୍ତୁ, you need to work hard so that, so that ଆପଣ କ'ଣ ପାଇଁ ଲାଗେ? ମନେ ରଖିବେ, ରେଜଲ୍ଟ ସେନ୍ସରେ କୌଣସି ଗୋଟେ ଆଉଟକମ୍ ବାହାରିଲା କି ରେଜଲ୍ଟ ବାହାରିଲା, ସେଇ ଜାଗାରେ ଆମେ କ'ଣ ଲାଗିବା? ସୋ that ଲାଗିବା। ସୋ କେବଳ ଲଗେଇବା ଦରକାର ନାହିଁ। ଆପଣ ସୋ that ଆପଣ ରେଜଲ୍ଟକୁ ଶୋ କରେ, ବଟ୍ ଆପଣ କଣ୍ଟ୍ରାକ୍ଟ କରେ, ମାନେ ଅପୋଜିଟ୍ ନିଏ। ଆଣ୍ଡ ଲାଗିବା କିଛି ଦରକାର ନାହିଁ। Okay, you need to work hard and you can, ଏଠି ସିମିଲାର ଜିନିଷ କିଛି ନୁହଁ, ଲଗେଇବା କିଛି ଦରକାର ନାହିଁ। ବୁଝିଗଲା? ରେଜଲ୍ଟକୁ ଶୋ କଲା, କନକ୍ଲୁଜନକୁ ଶୋ କଲା, ସୋ that ଆମେ ଲଗେଇକି ପଳେଇବା। Okay, 54 option D I think ସମସ୍ତେ ଚୁଜ୍ କରିଦେଇଥିବେ। ନେଇଯିବା 55କୁ ଯିବା। 55ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି Raju and Ramesh are invited to the ceremony. ଯଦି ଏଠି ଥାନ୍ତା, କିଛି ଲଗେଇବା ପାଇଁ ପଡ଼ିନଥାନ୍ତା, ପିଲା ତ କିଛି ବି ଲଗେଇ ନଥାନ୍ତେ। ବଟ୍ ସେ କହୁଛି, ଦେଖନ୍ତୁ, ଏଠି ଗୋଟେ ଆଣ୍ଡ ଆସିଗଲା। କ'ଣ କହିଲି? ଆଣ୍ଡ। ମୋତେ ଟିକେ କହିଲେ, ଆଣ୍ଡ କାହାର ପେୟାର ନିଏ? ଆଜ୍ର ପେୟାର ଆଣ୍ଡ ନିଏ କି ନା? ବୋଥ୍। କ'ଣ କହିଲି? ବୋଥ୍ ସହିତ ଆପଣଙ୍କ ପେୟାର କ'ଣ ନିଏ? ମନେ ରଖିବେ, ବୋଥ୍ ସହିତ ଆପଣ କ'ଣ ପେୟାର ନିଏ? ଆଣ୍ଡ ନେବା କଥା ନେବ। କ'ଣ କହିଲି? ବୋଥ୍ ସହିତ ପେୟାର ଆପଣଙ୍କର ଆଣ୍ଡ ନେବ। ତ ଆମେ ଲଗେଇ ପାରିବା both Raju and Ramesh are invited to the ceremony. ବୁଝିଗଲେ? ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା। ଆଣ୍ଡକୁ ଦେଖିକି ମୁଁ ଏଠି ଆପଣ ଡାଇରେକ୍ଟଲି ବୋଥ୍ ଲଗେଇଦେଲି। ନାଇଦର ସହିତ ଏଠି ନର୍ ଲାଗିଥିଲେ ଆମେ କିଛି ଭାବିଥାନ୍ତେ ଆପଣ, ଆଇଦର ସହିତ ଅର୍ ଲାଗିଥିଲେ ଆମେ କିଛି ଭାବିଥାନ୍ତେ, ନାଇଦର ସହିତ ଆପଣ ନର୍ ଲାଗିଥିଲେ କିଛି ଭାବିଥାନ୍ତେ। ତ ପେୟାର ଉପରେ ଟୋଟାଲ ଡିପେଣ୍ଡେଣ୍ଟ ଥିଲେ। ତ ଏଠି ଆପଣ ଗୋଟେ ପେୟାର ବସିପାରିବ କୋଉଟା? ଆପଣଙ୍କ ବୋଥ୍ ବସିବ। 55ର ଅପସନ୍ ବି ରାଇଟ୍ ଆନ୍ସର ହେବ। ନେକ୍ସଟ 56କୁ ଯିବା। ଓକେ, 56ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି my grandmother reads the newspaper, ମାନେ ମୋ ଗ୍ରାଣ୍ଡ ମଦର ଯିଏ ସେ ନ୍ୟୁଜ୍ ପେପର ପଢ଼ନ୍ତି। Okay, dash she finishes, okay, household work, ସେ ଘର କାମ ସାରିଲା ପରେ। ତ ଆମେ ଲଗେଇ ପାରିବା ଓନ୍ଲି ନୁହଁ, ଓନ୍ଲି ସି ଫିନିଶ, ଓନ୍ଲି କଥା ତ କିଛି ଉଠେଇବନି। ଓନ୍ଲି ମାନେ କ'ଣ? ସେ ଗୋଟେ ଜିନିଷ କେବଳ କରନ୍ତି, ସେ କଥା ତ କିଛି କହିନି। But also, okay, not only ତ ନାହିଁ, ବଟ୍ ଅଲସୋ କଥା ଆମେ ଭାବିବା କ'ଣ ପାଇଁ, କାଟିଦିଅ ୟାର। Before she finish the house, ନା କାମ କରିବା ପୂର୍ବରୁ ନୁହଁ, କାମ କରିବା ପରେ ନର୍ମାଲ ସେ କ'ଣ ପଢ଼ନ୍ତି? ଆପଣଙ୍କ ନ୍ୟୁଜ୍ ପେପର ପଢ଼ନ୍ତି। ସେଭଳିଆ ସେନ୍ସରେ ଲଗେଇବା ପାଇଁ ପଡ଼ିବ। ତ ଆମେ ଲଗେଇବା ପାଇଁ ପଡ଼ିବ କ'ଣ? ଆଫ୍ଟର ଲଗେଇବେ। କ'ଣ କହିଲି? ଆଫ୍ଟର ଲଗେଇବା ପାଇଁ ପଡ଼ିବ। ହୋପ୍ ସୋ ସମସ୍ତେ ବୁଝିଗଲେ ଆଫ୍ଟର କ'ଣ ପାଇଁ ଲାଗିଲା। ଆପଣଙ୍କର କାମ ସରିଲା ପରେ ସେ କ'ଣ ପଢ଼ନ୍ତି? ନ୍ୟୁଜ୍ ପେପର ପଢ଼ନ୍ତି। ବୁଝିଯାଉଥିବେ। ଆପଣଙ୍କର ଅପସନ୍ କୋଉଟା? 56ର ଡି ରହିବ। ହୋପ୍ ସୋ ସମସ୍ତେ ଲଗେଇ ଦେଇଥିବେ, କିଛି ଟିପିକାଲ ନଥିଲା। ଓକେ, 56 ପରେ 57କୁ ଯିବା। 57 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଡବଲ ଫିଲର ଅଛି, ଇଜି ଅଛି, କିଛି ଟିପିକାଲ ନୁହଁ ୟାର। ଟ୍ରାଏ କଲେ ଏବେ ହିଁ ସେ ଜିନିଷ ଆମେ ପଢ଼ିଥିଲେ। ଓକେ, ସେ କହୁଛି the test was dash very short dash quite easy. Definitely ଟେଷ୍ଟଟା ଏକରେ ଫାର୍ଷ୍ଟ କଥା ହେଉଛି ବହୁତ ଛୋଟ, ଭେରି ସର୍ଟ ଥିଲା, ତା ସହିତ ଇଜି ବି ଥିଲା। ଆମେ ଲଗେଇ ପାରିବା the test was not very short not but quite easy. ନା, ଏଟା ଆପଣ କହିପାରିବେନି। ଇଜି ଥିଲା ମାନେ ଦୁଇଟାକ ପଜିଟିଭ ସେନ୍ସରେ ଆପଣ ଲଗେଇବେ। Okay, the test was both, ଆମେ ଲଗେଇ ପାରିବା both very short, okay, and quite easy. Both and ଲାଗିପାରିବ ପେୟାର। କ'ଣ କହିଲି? ବୋଥ୍ ଆଣ୍ଡ ଲାଗିପାରିବ। ୱେଦର ଅର୍ ଲାଗିବନି, ମାନେ ଏଇଟା ନହେଲେ ସେଇଟା ସେମିତି ଲାଗିବନି। ସ୍କେୟାରଲି ସହିତ ହ୍ୱେନ୍ର କୌଣସି ମତଲବ ଏଇ ସେଣ୍ଟେନ୍ସ ପାଇଁ ନାହିଁ। ବୁଝିଗଲେ ସମସ୍ତେ? ସ୍କେୟାରଲି ସହିତ ହ୍ୱେନ୍ ଯଦି ଆପଣଙ୍କର କନଭର୍ସନ ରୁଲ୍ ଫଲୋ କରିଥାନ୍ତା ଆମେ ଭାବିଥାନ୍ତେ। ବୁଝିଗଲେ ନା? ଆପଣଙ୍କ କୋଉଟା ରହିବ? 57 ଅପସନ୍ ବି ରାଇଟ୍ ଆନ୍ସର ରହିବ। ଇଜି ଥିଲା। ମନେ ରଖିବେ, ସ୍କେୟାରଲି ସହିତ ଆପଣଙ୍କର ହ୍ୱେନ୍ ଲାଗିଛି ଠିକ୍ ଅଛି, ବଟ୍ ସ୍କେୟାରଲି ସହିତ ଆପଣ ହ୍ୟାଡ୍ ନହେଲେ ଡିଡ୍ ମାନେ କନଭର୍ସନ ରୁଲ୍ ଆସିଥାନ୍ତା। ଏଇଟା ମୁଁ ବହୁତ ଥର ଆପଣଙ୍କୁ କହିଛି। ଓକେ, ତ ଆପଣଙ୍କ ଏଇଟା 57 କୋଉଟା ରାଇଟ୍ ଆନ୍ସର ରହିବ? ଓନ୍ଲି ଆପଣଙ୍କର କୋଉଟା? ବୋଥ୍ ସହିତ ଆମେ ଆଣ୍ଡ ପେୟାରକୁ ବସେଇକି ଯାଇପାରିବେ। ଓକେ, 57 ସରିଲା, ନେକ୍ସଟ ଯିବା 58କୁ ଯିବା। 58ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ମନେ ରଖିବେ Kabita would rather buy a car dash a scooty. ମନେ ରଖିବେ ଗୋଟେ ପେୟାର ହେଉଛି ରାଦର। ଓକେ, ଆସିଗଲା RATHER। ରାଦର ସହିତ ପେୟାର କ'ଣ ବସିବ? ମନେ ରଖିବେ ରାଦର ସହିତ ଦ୍ୟାନ୍ ବସିବ। କ'ଣ କହିଲେ? ଦ୍ୟାନ୍। ଓକେ, ରାଦର ଅର୍ କେବେ ଲାଗେନି, ରାଦର ଇନଷ୍ଟେଡ୍ ଲାଗେନି, ରାଦର ସହିତ ଆମେ ଦ୍ୟାନ୍ ଲଗେଇବା। ଆଣ୍ଡର ବି କୌଣସି ମତଲବ ନାହିଁ। ଟିକେ ବେଳେ ବେଳେ ଆପଣ କ'ଣ ଏସବୁ ପେୟାରକୁ ମନେ ରଖିଥିବେ, ଏକ୍ଜାମରେ ଡାଇରେକ୍ଟଲି କ୍ୱେଶ୍ଚନ୍ ଆସିବ, ପୁଟ୍ କରିକି ପଳେଇବେ। Kabita would rather buy a car ଆପଣ ଲଗେଇ ପାରିବେ ଦ୍ୟାନ୍ ଏ ସ୍କୁଟି। ବୁଝିଗଲେ? ଅପସନ୍ ଆପଣଙ୍କ କୋଉଟା ରାଇଟ୍ ଆନ୍ସର ରହିବ? ଆପଣଙ୍କ କୋଉଟା? ଅପସନ୍ ସି ରାଇଟ୍ ଆନ୍ସର ରହିବ। ସମସ୍ତେ ଚୁଜ୍ କରିଦେଲେ, ଇଜି ଥିଲା। ନେକ୍ସଟ 59କୁ ଯିବା। ଓକେ, 59 ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି dash the alarm goes off I wake up for the morning. ତ ଡେଫିନେଟଲି ଯେତେ ଜଲ୍ଦି ଆପଣଙ୍କ ଆଲାରାମ ବାଜିବ ସେଇଭଳିଆ ଆପଣ ଉଠିଯିବେ। ତ ସେଇ ସେନ୍ସ ଲଗାଉଛନ୍ତି ନା, ଏଠି ରିଜନ୍କୁ ତ ଶୋ କରୁନି, ଆମେ because ଲଗେଇବାର କୌଣସି ମତଲବ ନାହିଁ। ଓକେ, ବିଫୋର ଆଲାରାମ ବାଜିବ ପୂର୍ବରୁ ଉଠିଯିବ ଏମିତି କିଛି ଅଛି କି ନା, ଏଇଟା ବି କାଟିଦେବା। ଆଜ୍ ସୁନ୍ ଆଜ୍ ଯେତେ ଜଲ୍ଦି ଆପଣ କ'ଣ ବାଜିବ, ଆଲାରାମ ବାଜିଯିବ, ତାପରେ I wake up for the morning work. ତ ବୁଝିଗଲେ ନା? ସେଣ୍ଟେନ୍ସ ସେନ୍ସ ବି ଆପଣ ପଢ଼ିପାରୁଥିବେ କି ପଢ଼ିକି ବୁଝିପାରୁଥିବେ। ଅଲଦୋର କୌଣସି ଏଠି ମିନିଂ ହିଁ ନାହିଁ। ଓକେ, ଆପଣ 59 ଅପସନ୍ ସି ରାଇଟ୍ ଆନ୍ସର ହେବ। 100% ସମସ୍ତେ ସି କୁ ଚୁଜ୍ କରିଥିବେ। ଏବେ ଯିବା 60 ନମ୍ବର କ୍ୱେଶ୍ଚନକୁ। ତ 60 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ ୟାର। ଓକେ, ସେ କହୁଛି her sister cannot, okay, fall asleep dash she prepare for the next exam. ତ ଇଏ ଗୋଟେ କଣ୍ଡିସନ କଥା କହିଦେଲା। ଇଏ ଗୋଟେ କଣ୍ଡିସନ କ'ଣ ଲଗେଇଦେଲା? ଯେ ପର୍ଯ୍ୟନ୍ତ ସେ ପ୍ରିପେୟାର କରିନି ନେକ୍ସଟ ଏକ୍ଜାମ ପାଇଁ, ସେ ଆସ୍ଲିପ୍ ହବନି। ତ ଆପଣ ଲଗେଇବା ଅର୍। ଏଠି ଆପଣଙ୍କ ଦୁଇଟା ଅପସନ୍ ଶୋ କରୁଛି କି ଏଇଟା କି ସେଇଟା, ସେମିତି ତ କିଛି କହୁନି, ଆକୁ କାଟିଦେବା। ନର୍, ନାଇଦର ନର୍, ଏମିତି ତ କିଛି ସେନ୍ସ ହିଁ ନାହିଁ। ଓକେ, ଅନଲେସ୍, ହଁ, ଆମେ କହିପାରିବା ଅନଲେସ୍, ଯେ ପର୍ଯ୍ୟନ୍ତ ସେ କ'ଣ କରୁଛି, ପ୍ରିପାରେସନ୍ କରିନି ନେକ୍ସଟ ଏକ୍ଜାମ ପାଇଁ। ଇଏ କୌଣସି ଟାଇମ୍ର ଶୋ କରୁନି, ଆମେ ଅନ୍ଟିଲ୍ ଲଗେଇବା ନାହିଁ। କ'ଣ କହିଲେ? ଅନ୍ଟିଲ୍ ଲଗେଇ ଇଏ ଗୋଟେ କଣ୍ଡିସନ କରିଦେଲା ନା, ସେ ଏକ୍ଜାମର ପ୍ରିପାରେସନ୍ କଥା କହୁଛି, କୌଣସି ଟାଇମ୍ କଥା କହୁନି, ଆମେ ଅନ୍ଟିଲ୍କୁ ଆଣିକି ଥୋଇଦେବା। ଓକେ, 60ର ମନେ ରଖିବେ ଅପସନ୍ ଏକ୍ଜାକ୍ଟଲି R C right answer ରହିବ। ସମସ୍ତେ ବି ଚୁଜ୍ କରିଦେଇଥିବେ। 61କୁ ଯିବା। ଓକେ, 61 ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ପେୟାର ଆମେ ବହୁତ ଥର ପଢ଼ିଲେଣି, because ଏଇଭଳିଆ ପେୟାର ଏକ୍ଜାମରେ ଉଠାନ୍ତେ, ସେଥିପାଇଁ ମୁଁ ଆପଣଙ୍କୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ସେଇ ପେୟାରକୁ ରିଲେଟେଡ୍ କରେଇ ନେଉଛି। ଓକେ, ଦେଖନ୍ତୁ, ନୋ ସୁନର ସହିତ ଆପଣ ହ୍ୟାଡ୍ ଲାଗିବ, କନଭର୍ସନ ରୁଲ୍। ଆପଣ ନୋ ସହିତ did ବି ଲାଗିପାରିବ, କିଛି ବଡ଼ କଥା ନୁହଁ। ହ୍ୟାଡ୍ ସହିତ ଆପଣ ଲଗେଇ ପାରିବେ ଭର୍ବ ଥାର୍ଡ ଫର୍ମ, did ସହିତ ଭର୍ବ କୋଉ ଫର୍ମ ଲାଗିବ? ଫାର୍ଷ୍ଟ ଫର୍ମ ଲାଗିବ। Okay, no sooner had I put my umbrella away. Okay, no sooner ସହିତ କ'ଣ ପେୟାର ବସେ? ଦ୍ୟାନ୍ ବସେ। କ'ଣ କହିଲେ? ନୋ ସୁନର ସହିତ ପେୟାର ଆପଣ କ'ଣ ବସିବ? ଦ୍ୟାନ୍ ବସିବ। ବେଳେବେଳେ ପିଲା କନଫ୍ୟୁଜ ହେଇଯାନ୍ତି, ନୋ ସୁନର ସହିତ ହ୍ୱେନ୍ ଲଗାଇକି ପଳାନ୍ତି, ଯୋଉଟାକି ଟୋଟାଲି ଭୁଲ। ନୋ ସୁନର ସହିତ କ'ଣ ଲାଗିବ? ଦ୍ୟାନ୍ ଲାଗିବ। ଆଉ ମନେ ରଖିବେ, ଦେନ୍କୁ ଟିକେ ଆଭଏଡ୍ କରିବେ। THEN ବେଳେବେଳେ ଏକ୍ଜାମରେ ଲେଖାଯାଏ, ପିଲା ପଢୁ ପଢୁ ମାନେ ପଢୁ ପଢୁ ସେଣ୍ଟେନ୍ସକୁ ଗୋଟେ ଭୁଲରେ ପଢି ଦେଇକି ପଳେଇବେ, ମିଷ୍ଟେକ୍ କରିଦେବେ। ତ ସେଥିପାଇଁ ଆପଣ ଦ୍ୟାନ୍ ଲଗେଇବା ପାଇଁ ଟ୍ରାଏ କରିବେ, ଯୋଉଟାକି ଆପଣ ଅପସନ୍ କୋଉଟା ଅଛି? 61 ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ରହିବ। ହୋପ୍ ସୋ ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ 62କୁ ଯିବା। ଓକେ, 62ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେଣ୍ଟେନ୍ସ ପଢିବା। Dash she was studying for competitive exam, okay, her husband was doing the dishes. ତ ବହୁତ ବଢ଼ିଆ କଥା, ଯେତେବେଳେ ଆପଣ ନିଜ ସ୍ତ୍ରୀ ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ ପାଇଁ ପାଠ ପଢୁଛନ୍ତି, ତ ଡେଫିନେଟଲି ତାଙ୍କ ସ୍ୱାମୀ ସେତିକି ସପୋର୍ଟ କରିବା କଥା। Her husband was doing the dishes, ତ ଡେଫିନେଟଲି ଆମେ କହିପାରିବା ଯେତେବେଳେ ସେ ପଢୁଥିଲେ, ଆମେ ଏଇ ସେନ୍ସ ଲଗେଇବା। When ପୁରା ପାଷ୍ଟକୁ ଶୋ କରିଦେବ। ହ୍ୱେନ୍ ମାନେ ଗୋଟେ ପର୍ଟିକୁଲାର ପଏଣ୍ଟ ଅଫ୍ ଟାଇମ୍କୁ ବୁଝେଇଦେଲା, ତାର କୌଣସି ମତଲବ ନାହିଁ। ଓକେ, ଫର୍ ଲାଗିବନି, ଫର୍ ସି ୱାଜ୍ ଲାଗିବନି, ଫ୍ରମ୍ ଲାଗିବନି। ହ୍ୱାଇଲ୍ ଯେତେବେଳେ, କ'ଣ କହିଲି? ଯେତେବେଳେ ତାଙ୍କ ଯୋଉ ଥିଲା was studying, she was studying for competitive exam, ତାଙ୍କ ସ୍ୱାମୀ ସେତେବେଳେ ଡିସେସ୍ ବନାଉଥିଲେ। ତ ମନେ ରଖିବେ ଏଠି ହ୍ୱାଇଲ୍ ଲଗେଇବେ, ଯେତେବେଳେ ସେନ୍ସରେ ଆମେ ଲଗେଇ ପାରିବା। ଓକେ, ତ ଅପସନ୍ ମନେ ରଖିବେ 62ର ଓନ୍ଲି ଆପଣ କୋଉଟା? ଡି ରାଇଟ୍ ଆନ୍ସର ରହିବ। ହୋପ୍ ସୋ ସମସ୍ତେ ଚୁଜ୍ କରିଦେଇଥିବେ। 62 ପରେ ନେକ୍ସଟ 63 କି ଯିବା। ଓକେ, 63 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା, କ୍ୱେଶ୍ଚନ୍ସ ବୁଝିବା ପାଇଁ ଟ୍ରାଏ କରନ୍ତୁ। Okay, don't open the door of the train. ଟ୍ରେନ୍ର ଡୋର୍ ଓପନ୍ କେବେ ବି କରିବା କଥା ନୁହଁ। ଡ୍ୟାସ୍ ଯେ ପର୍ଯ୍ୟନ୍ତ ଆପଣ ଟ୍ରେନ୍ କ'ଣ ହେଇଛି, ଷ୍ଟପ୍ ହେଇନି ପ୍ଲାଟଫର୍ମରେ। ତାମାନେ ଗୋଟେ ପର୍ଟିକୁଲାର ପଏଣ୍ଟ ଅଫ୍ ଟାଇମ୍କୁ ବୁଝେଇଦେଲା ଯେ ପ୍ଲାଟଫର୍ମରେ ଷ୍ଟପ୍ ହେବ, ତାପରେ ଆପଣ ଖୋଲିବେ। ତ ଇଏ ଆପଣ ପର୍ଟିକୁଲାର ଟାଇମ୍କୁ ବୁଝେଇଦେଲା, ତ ଆମେ ଇନ୍ ଲଗେଇ ପାରିବାନି। ଆପଣ କ'ଣ ଲାଗିବ? ଅନ୍ଟିଲ୍, ଯେ ପର୍ଯ୍ୟନ୍ତ, ଅନ୍ଟିଲ୍ ଆପଣ ଲଗେଇ ପାରିବେ। କ'ଣ କହିଲେ? Until the train stop at the platform. Hope so ସମସ୍ତେ ଚୁଜ୍ କରିଥିବେ, କାହା ଦ୍ୱାରା ମିଷ୍ଟେକ୍ ହେଇନଥିବ। ଆଫ୍ଟର ଲଗେଇବେ ନାହିଁ, ଆଫ୍ଟର the train ଲଗେଇବା ଦରକାର ନାହିଁ। ଅନ୍ଟିଲ୍ ଟାଇମ୍ର ବାଉଣ୍ଡେସନକୁ ସେ ଶୋ କରୁଛି, ଲଗେଇ ପାରିବା। ହ୍ୱେନ୍ ନୁହଁ, ଯେତେବେଳେ the train stop at the platform, ସେମିତି କିଛି ଲଗେଇବା ଦରକାର ନାହିଁ, ଅନ୍ଟିଲ୍ ଆପଣଙ୍କୁ ଲାଗିବ। ବୁଝିଗଲେ ସମସ୍ତେ ନା? 63 ଅପସନ୍ ଆପଣଙ୍କୁ ଗୋଟେ ବି ରାଇଟ୍ ଆନ୍ସର ହେଇଯିବ। ନେକ୍ସଟ 64କୁ ଯିବା। ଓକେ, 64 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Sohan had, okay, scarcely enter the bedroom, okay, dash, okay, ଯେତେବେଳେ ସେ ଆପଣଙ୍କୁ ଫୋନ୍ ବାଜିଲା। ତ ଆମେ କହିପାରିବା, ଆପଣ ମନେ ରଖିବେ ସ୍କେୟାରଲି ଗୋଟେ ୱାର୍ଡ ଅଛି। କ'ଣ କହିଲେ? ସ୍କେୟାରଲି। ସ୍କେୟାରଲି ସହିତ ସବୁବେଳେ କ'ଣ ଆସେ? ହ୍ୱେନ୍ ଆସେ। କ'ଣ କହିଲେ? ସ୍କେୟାରଲି ସହିତ when, when the phone rang. ଟିକେ ମନେ ପକେଇଦେବେ, ପେୟାର ଗୁଡ଼ା ଗୋଟେ ଖୋଜିବେ। ଏଇସବୁ ୱାର୍ଡ ସ୍କେୟାରଲି ହେଇଗଲା, ହାର୍ଡଲି ହେଇଗଲା, ଓକେ, ନୋ ସୁନର ହେଇଗଲା, ଏସବୁ ପେୟାରକୁ ଖୋଜିବେ। ଓକେ, ସ୍କେୟାରଲି ସହିତ ଆପଣଙ୍କୁ ହ୍ୱେନ୍ ଲାଗେ, ତ ଦ୍ୟାନ୍ ଲାଗିବନି, ବିଫୋର ଲାଗିବନି, when. Option ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ଆସିବ, ଯୋଉଟା ଯେତେବେଳେ ଆପଣଙ୍କ ଫୋନ୍ ବାଜିଲା। ବୁଝିଗଲେ? ଇଜି ଥିଲା, କମନ୍ ସେନ୍ସରେ ବି ଆପଣ ଲଗେଇ ପାରିବେ। 64 ଅପସନ୍ ସି। ନେକ୍ସଟ 65କୁ ଯିବା। ଓକେ, 65ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି he is such a speaker, okay, such a speaker dash everybody should listen. Okay, main କଥା ହଉଛି ଦେଖନ୍ତୁ, କ୍ୱେଶ୍ଚିନ୍ ଯେତେବେଳେ ପଢ଼ିଲେ, he is such a speaker, okay, everybody should listen his speech. ତ ଡେଫିନେଟଲି ସେ ଯେହେତୁ ଗୋଟେ ସ୍ପିକର, ସମସ୍ତେ କ'ଣ କରିବେ? ଶୁଣିବେ। Okay, he is such a speaker as, କ'ଣ କହିଲେ ଆମେ ଲଗେଇବା ଆଜ୍ ଏଭ୍ରିବଡି should ଆପଣଙ୍କର listen his speech. That ତ ଲଗେଇବାନି, ଇଏ ତ ଆପଣ ଦ୍ୟାଟ୍ର କୌଣସି ସେନ୍ସ ଦଉନି। ଓକେ, ଅନ୍ଟିଲ୍ ଇଏ କୌଣସି ଟାଇମ୍ର ବାଉଣ୍ଡେସନ ନୁହଁ। When everybody should listen, when ଯେତେବେଳେ ନା, he is such a speaker, okay, as everybody should listen his speech, ସେଥିପାଇଁ ସମସ୍ତେ ଶୁଣିବେ। ଏଟାର ହ୍ୱେନ୍ ମତଲବ ନାହିଁ। ମନେ ରଖିବେ, ଏଠି ଅପସନକୁ ଏଲିମିନେଟ୍ କରିବା ପାଇଁ ଟ୍ରାଏ କରିବେ ସବୁବେଳେ, ମାନେ ଏମାନେ ସବୁବେଳେ ଗ୍ରାମାର ପକେଇବା ପାଇଁ ଟ୍ରାଏ କରିବେନି। ଏଠି ଆପଣ ଆଜ୍ ଲଗେଇ ଯାଇପାରିବେ। ତ 65ର ମନେ ରଖିବେ ଅପସନ୍ ଆପଣଙ୍କୁ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 66କୁ ଯିବା। ଓକେ, 66ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଦେଖିଏ କେତେ ପିଲା ଆନ୍ସର ଦେଇପାରୁଛନ୍ତି। ଟ୍ରାଏ କଲେ, ଟିକେ ମାଇଣ୍ଡ ଖଟେଇଲେ। ଓକେ, ଦେଖନ୍ତୁ, read and revise the book regularly. ତ ଡେଫିନେଟ୍ ଆପଣ ଯେଉଁ ଜିନିଷ ପଢୁଛନ୍ତି ତାକୁ ରିଭିଜନ କରିବା ପାଇଁ ଟ୍ରାଏ କରନ୍ତୁ। Dash you should fail. Okay, ମନେ ରଖିବେ ଆପଣ ଏଠି ଜମା ବି ଲଗେଇବେନି ସୋ that ଲଗେଇବେ ନାହିଁ, because ଏଠି ସୁଡ୍ ଗୋଟେ ୱାର୍ଡ ପଳେଇ ଆସିଲା। ଆପଣ ଜାଣିଥିବେ ଗୋଟେ ପେୟାର ଅଛି, ଲେଷ୍ଟ ସହିତ ଆପଣ କ'ଣ ବସେ? ସୁଡ୍ ବସେ। ଲେଷ୍ଟ ସହିତ ଆପଣଙ୍କର ସୁଡ୍ ବସେ। ସମସ୍ତେ ପଢିଥିବେ, ନହେଲେ ତମେ କ'ଣ ହେଇଯିବ? ଫେଲ୍ ହେଇଯିବ। ଯେଉଁ ନହେଲେ ୱାର୍ଡଟା ଆସିଲା, ସେଠି ଆପଣ କ'ଣ ଲଗେଇବେ? ଲେଷ୍ଟ ଲଗେଇବେ। କ'ଣ କହିଲେ ଆପଣ? ଲେଷ୍ଟ ଲଗେଇବେ। କ'ଣ କହିଲେ? ଲେଷ୍ଟ you should fail. ବୁଝିଗଲେ ସମସ୍ତେ ନା? ସୋ that result ଏମିତି କିଛି ଲଗେଇବେନି। ଅଦରୱାଇଜ ତ ଜମା ବି ଲାଗିବନି, because should ଅଛି ୟାର, ସେଥିପାଇଁ ମୁଁ ଲେଷ୍ଟକୁ ପିକ୍ କଲି। ଯଦି ସୁଡ୍ ନଥାନ୍ତା ଦେନ୍ ମୁଁ ଆଉ କିଛି ଭାବିଥାନ୍ତି।
ବୁଝିଗଲେ ସମସ୍ତେ ନା? ଆପଣ କ'ଣ ରହିବ 66ର ଅପସନ୍ ଆପଣ ଗୋଟେ ବି ରାଇଟ୍ ଆନ୍ସର। ଟିକେ ଫୋକସ୍ କରୁଥିବେ କୋଉ କୋଉ ୱାର୍ଡ ଆପଣଙ୍କର ଗିଭେନ୍ ଅଛି। ଓକେ, ନେକ୍ସଟ 66 ପରେ 67କୁ ଯିବା। 67 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଡବଲ ଫିଲର ଅଛି, ବଟ୍ ଏଇଟା ଇଜି ଅଛି, କିଛି ଡିଫିକଲ୍ଟ ନାହିଁ। ଟ୍ରାଏ କଲେ ସେ କହୁଛି honey flavour is sweet ଆଉ ଟେଷ୍ଟ। ମନେ ରଖିବେ, ବୋଥ୍ ଆମେ ଲଗେଇ ପାରିବା। ହନି ଫ୍ଲେଭରଟା ହେଉଛି କ'ଣ? ବୋଥ୍ ସୁଇଟ୍, ତା ସହିତ ଆପଣ ଟେଷ୍ଟି ବି କହିପାରିବେ। ତ ଅପସନ୍ ଏ ରହିବ ଆଇଦର ସୁଇଟ୍ ଆଇଦର ଆପଣ ଟେଷ୍ଟି ଲଗେଇ ପାରିବେନି। ଆପଣଙ୍କର ନାଇଦର ନର ଲାଗେନି, ଅଫଟେନ୍ ଆଣ୍ଡ ବି ଲାଗେନି। ଗୋଟେ ପେୟାର ଥିଲା ବୋଥ୍ ଆଣ୍ଡ, 100% ସମସ୍ତେ ଚୁଜ୍ କରିଥିବେ। ଏଇଟା ଇଜି ଥିଲା, କିଛି ଟିପିକାଲ ନଥିଲା। ଓକେ, 67 ପରେ ନେଇଯିବା 68କୁ ଯିବା। 68ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash Sohan was watering the plant, okay, his granddaughter was digging the hole in the ground. ତ ଯେତେବେଳେ ଆପଣ କ'ଣ ସୋହନ କ'ଣ କରୁଥିଲା? ୱାଟରିଂ କରୁଥିଲା ପ୍ଲାଣ୍ଟକୁ। ଯେତେବେଳେ ସେନ୍ସ ହେଲା ଆମେ କ'ଣ ଲଗେଇବା? ହ୍ୱେନ୍ ଲଗେଇବାନି, ହ୍ୱାଇଲ୍। ଆମେ ଯେତେବେଳେ ସେଇ କାମଟା କରୁଥିଲା, ତ କଣ୍ଟିନ୍ୟୁଅସ୍ର କୌଣସି କାମ ଥିଲା ଆମେ ହ୍ୱାଇଲ୍ ଲଗେଇକି ନର୍ମାଲି ଯାଉ। ଆପଣଙ୍କୁ ବହୁତ ଥର କହିସାରିଲାଣି। ତ 868ର ଅପସନ୍ ବି ତ ସମସ୍ତେ ବି ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା 68 ପରେ 69କୁ ଯିବା। ଓକେ, 69ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି many things, okay, have undergone a change. ତାମାନେ ବହୁତ କିଛି ଅଲରେଡ଼ି ଚେଞ୍ଜ ହେଇସାରିଛି ଯେବେଠୁ ମୁଁ ଏଇ ପ୍ଲେସ୍ ଛାଡ଼ିକି ଯାଇଛି। ତାମାନେ ଇଏ ଗୋଟେ କ'ଣ ପଏଣ୍ଟ ଅଫ୍ ଟାଇମ୍। କ'ଣ କହିଲି? ଇଏ ଆପଣଙ୍କର ପଏଣ୍ଟ ଅଫ୍ ଟାଇମ୍। ଯଦି ଇଏ ପଏଣ୍ଟ ଅଫ୍ ଟାଇମ୍କୁ ଶୋ କଲାଣି, ଯେବେଠୁ ଗୋଟେ ଛାଡ଼ିକି ଯାଇଛନ୍ତି, ଆମେ କ'ଣ ଲଗେଇବା ଏଠି? ସିନ୍ସ ଲଗେଇବା। କ'ଣ କହିଲି? ସିନ୍ସ। ଫର୍ ତ ଲାଗିବନି, ଫର୍ ଆପଣଙ୍କର ପିରିୟଡ଼ ଅଫ୍ ଟାଇମ୍କୁ ଶୋ କରେ। ସିନ୍ସ ଅପସନ୍ ସି କୁ ମାରିକି ଯିବା। ହ୍ୱେନ୍ ଯେତେବେଳେ ମୁଁ ଛାଡ଼ିଗଲି, ସେମିତି କିଛି ନାହିଁ। ଫ୍ରମ୍ ବି ଲାଗିବା ଦରକାର ନାହିଁ। ଫ୍ରମ୍ ସହିତ ଟୁ ଆସନ୍ତା, ବଟ୍ ଏଠି ଫ୍ରମ୍ର କୌଣସି କାମ ନାହିଁ। ଫ୍ରମ୍ ନର୍ମାଲ ଓରିଜିନ୍ ପାଇଁ ୟୁଜ୍ କରାଯାଏ, ନହେଲେ ଫ୍ରମ୍ ସହିତ ଟୁ ଗୋଟେ ପେୟାର ଆସିଯାଏ। ଓକେ, ବୁଝିଗଲେ କ'ଣ ଲାଗିବ? ସିନ୍ସ। ଯେବେଠୁ ଆପଣ ପର୍ଟିକୁଲାର ପଏଣ୍ଟ ଅଫ୍ ଟାଇମ୍ ଯେବେଠୁ ମୁଁ ଛାଡ଼ି ଯାଇଛି, ସେବେଠୁ ଏଠି ବହୁତ କିଛି ଚେଞ୍ଜେସ୍ ହେଇଛି। ତ ଆମେ ଏଠି ସିନ୍ସ ଲଗେଇ ପାରିବା। 69ର ଅପସନ୍ ସି ରାଇଟ୍ ଆନ୍ସର ରହିବ। ସମସ୍ତେ ଚୁଜ୍ କରିଦେଲେ। ନେକ୍ସଟ ଯିବା 70 ନମ୍ବର କ୍ୱେଶ୍ଚନ୍ ଯିବା। ଓକେ, 70 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି ଦେଖନ୍ତୁ, ହାଡ୍ ହି ଗନ୍। ତା ମାନେ ଆପଣଙ୍କର କନଭର୍ସନ ରୁଲ୍ ଫଲୋ କରୁଛି, ମାନେ ଆପଣଙ୍କର ହ୍ୱେନ୍ ତ ଷ୍ଟାର୍ଟିଂରୁ ବସିବନି, ନୋ ସୁନର ବସିବାର ଚାନ୍ସେସ୍ ଅଛି, not only ବସିବନି, ବଟ୍ ବି ବସିବନି। କାମ ସରିଲା। ଦେଖନ୍ତୁ, ନୋ ସୁନର ସହିତ ଗୋଟେ ଦ୍ୟାନ୍ ବି ଗୋଟେ ପେୟାର ଥିବ। ଦେଖନ୍ତୁ ଏଠି, ଦେଖନ୍ତୁ ଦ୍ୟାନ୍ ବି ଅଛି। ନୋ ସୁନର ସହିତ କ'ଣ ବସିବ? ଦ୍ୟାନ୍ ବସିବ। ତ ଏଇଭଳିଆ ଜିନିଷକୁ ଖୋଜିକି ପିକଅପ୍ କରିକି ଡେଫିନେଟଲି ଆନ୍ସର ମାରିକି ଯାଇପାରିବେ। ଓକେ, ଅପସନ୍ ମନେ ରଖିବେ, 70 ନମ୍ବର କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଆପଣଙ୍କ ନୋ ସୁନର ସହିତ ଦ୍ୟାନ୍ ବସିବ, ପେୟାର ବି ଅଛି, ମାରିକି ପଳେଇବେ। ବୁଝିଗଲେ ସମସ୍ତେ? ଏବେ ଯିବା 71 ନମ୍ବର କ୍ୱେଶ୍ଚନକୁ। ଷ୍ଟାର୍ଟିଂ ଏ ସବୁ ତ କ୍ୱେଶ୍ଚନ ମନେ ରଖିବେ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ। କ'ଣ କହିଲେ? Sentence improvement. First କଥା, ପିଲାଙ୍କର ଗୋଟେ କନଫ୍ୟୁଜନ, ସାର୍ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଏକ୍ଜାମରେ ଆସିବ କି ଏରର ଡିଟେକ୍ସନ ଏକ୍ଜାମରେ ଆସିବ କି? ଦେଖନ୍ତୁ, ଗ୍ରାମାର ଆସିଛି ମାନେ ଟପିକ୍ ନାଁ ଲେଖା ହେଇଛି କଞ୍ଜଙ୍କସନ, ମାନେ ଟପିକ୍ ନାଁ ଲେଖା ହେଇଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ମାନେ ଟପିକ୍ ନାଁ ମୋଡାଲ ଲେଖା ହେଇଛି, ମାନେ ତାକୁ ନେଇକି ସେମାନେ କିଛି ବି କ୍ରିଏଟ୍ କରିପାରିବେ। ଫିଲ୍ ଇନ୍ the blanks ପକେଇ ପାରିବେ, ଏରର ଡିଟେକ୍ସନରେ ପକେଇ ପାରିବେ, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟରେ ପକେଇ ପାରିବେ, କରେକ୍ଟ ଇନକରେକ୍ଟ ସେଣ୍ଟେନ୍ସରେ ପକେଇ ପାରିବେ, ଭାଇ କିଛି ବି ପକେଇ ପାରିବେ। ତ ସେଥିପାଇଁ 71ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ସକୁ ପଢ଼ିବା, ବୁଝିବା ପାଇଁ ଟ୍ରାଏ କର। ଦେଖନ୍ତୁ, he was not only the president of the class, sorry, of the chess club and also ଲାଗେନି। ଆପଣ କ'ଣ ଲାଗେ? ବଟ୍ ଅଲସୋ ଲାଗେ। ମନେ ରଖିବେ, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟଟା ଇଜି ଜିନିଷ ଆକର୍ଡିଂ ଟୁ ମାନେ କ'ଣ ଆପଣଙ୍କର ଗୋଟା, because ଏଠି ଆନ୍ସର ଥିବ ୟାର, ଆନ୍ସର ଆପଣ ଫାଇଣ୍ଡ ଆଉଟ୍ କରିଦେବେ। ବଟ୍ ଆପଣଙ୍କର ଟିକେ ଆଠୁ ଟିକେ ଟ୍ରିକି ବନିଯିବ ଆପଣଙ୍କ ଫିଲ୍ ଇନ୍ the blanks, ତାଠୁ ଟିକେ ଟ୍ରିକି ବନିଯିବ କ'ଣ ଆପଣଙ୍କର error detection. But sentence improvement ସବୁଠୁ ଇଜି। ଓକେ, not only ସହିତ ବଟ୍ ଅଲସୋ ପେୟାର ଖୋଜିବା। ଏଇଠି ଆପଣ ଫାଷ୍ଟ ଅଛି, ଲଗେଇ ଦେଇ ପଳେଇବେ। ତ ସମସ୍ତେ ଅପସନ୍ ଏ କୁ ଚୁଜ୍ କରିଦେବେ। ଏବେ ଯିବା 72 କୁ ଯିବା। 72ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ ସେ କହୁଛି he is, okay, he is both the CEO so founder of the company. First କଥା ହଉଛି ଆମେ ବୋଥ୍ ସହିତ ଗୋଟେ ପେୟାର ଅଲରେଡି ପଢି ସାରିଛେ, ବୋଥ୍ ସହିତ ଆଣ୍ଡ ଲାଗିବ। କ'ଣ କହିଲି? ବୋଥ୍ ସହିତ ଆଣ୍ଡ ଲାଗିବ, ଅଲରେଡି ପଢିଛେ। ତ ଆମେ କ'ଣ ପାଇଁ ଏଠି ସୋ ଲଗେଇବା? ସୋକୁ କାଟନ୍ତୁ। ବୋଥ୍ ସହିତ ବଟ୍ ପେୟାର ବସେନି, ବୋଥ୍ ସହିତ ଆଣ୍ଡ ବସେ। ତ ଆପଣ 72ର ଇଜି ଥିଲା ୟାର, ଅପସନ୍ ବି ତ 100% ସମସ୍ତେ ଚୁଜ୍ କରିଦେବେ। କିଛି ଡିଫିକଲ୍ଟ ଥିଲା କି? ସବୁଠୁ ଇଜି କ୍ୱେଶ୍ଚନ ଥିଲା। 72 ପରେ ନେଇଯିବା 73 କି ଯିବା, ଦେଇକରି 73ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ଗୋଟେ ବଢ଼ିଆ କ୍ୱେଶ୍ଚନ ଅଛି, ଏଠି ପିଲା ଫସିବାର ଚାନ୍ସେସ୍। ଦେଖନ୍ତୁ, ସେ କହୁଛି କ'ଣ? ଅଲଦୋ ସି ୱାର୍କ ହାର୍ଡର, ଠିକ୍ ଅଛି, sorry, although she work hard, she did not succeed. ଯେତେବେଳେ ଆମେ ସେଣ୍ଟେନ୍ସ ପଢୁଛେ, ଅଲଦୋ ସହିତ ଇଏ ଗୋଟେ ସେଣ୍ଟେନ୍ସର ପାର୍ଟ, ଇଏ ଗୋଟେ ସେଣ୍ଟେନ୍ସର ପାର୍ଟ। ତ ଆପଣ ଜାଣିଛନ୍ତି ଅଲଦୋ ସହିତ ଗୋଟେ ପେୟାର ନିଏ। ଅଲଦୋ ସହିତ କିଏ ପେୟାର ନିଏ? ମନେ ରଖିବ, ଅଲଦୋ ସହିତ ୟେଟ୍ ବସେ। କ'ଣ କହିଲି? ଅଲଦୋ ସହିତ ୟେଟ୍ ବସେ। ତ ଅପସନ୍ ଫାର୍ଷ୍ଟରେ ନାହିଁ, ନୋ ଇମ୍ପ୍ରୁଭମେଣ୍ଟ ତ ହବନି। ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ପଡ଼ିବ, because yet ଏଠି ମିସିଂ ଅଛି, ଯୋଉଟାକି ଅପସନ୍ ବି ରେ ଅଛି ୟାର, ବଟ୍ ଲାଗେ ନାହିଁ। ତ ଅଲଦୋ ସହିତ ମନେ ରଖିବେ ପେୟାର ଆପଣ କିଏ ବସେ? ୟେଟ୍ ବସେ। ତାକୁ ଟିକେ ଖୋଜିଦେବେ, ଅପସନ୍ରେ ମାରିକି ପଳେଇବେ। ଯେତେବେଳେ ସେଣ୍ଟେନ୍ସ ମନେ ରଖିବେ, ଆଉ ଗୋଟେ କଥା, ଅଲଦୋ ସହିତ ଯେତେବେଳେ ୟେଟ୍ ଲାଗେ କମା ଆସେ। ମନେ ରଖିବେ, କମା ଆସେ, ତାପରେ ଏଠି ୟେଟ୍ ଆପଣ ଲଗେଇବେ ନୂଆ ସେଣ୍ଟେନ୍ସ ଯେତେବେଳେ ଷ୍ଟାର୍ଟ ହେବ। ବୁଝିଗଲେ ସମସ୍ତେ ନା? ଆପଣଙ୍କ 73 ମନେ ରଖିବେ, ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ନେକ୍ସଟ 74କୁ ଯିବା। ଓକେ, 74ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ବି ସମସ୍ତେ ଜାଣିଥିବେ ୟାର। ଏଇଭଳିଆ ଏକ୍ଜାମରେ କ୍ୱେଶ୍ଚନ୍ ସେମାନେ ପିକ୍ କରିପାରିବେ ଯଦି କଞ୍ଜଙ୍କସନରୁ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଉଠେଇଲେ। ଓକେ, ନୋ ସୁନର ସହିତ କ'ଣ ବସିବ? ଦ୍ୟାନ୍ ବସିବ, ଯୋଉଟାକି ଦେନ୍ ବସିଛି। କ'ଣ କହିଲେ? ଦ୍ୟାନ୍ ବସିବ ୟାର, ଦେନ୍ ବସିବ ନାହିଁ। ତ ଡେଫିନେଟ୍ ୟାର କ'ଣ କରିବା? ନୋ ସୁନର ସହିତ ହାର୍ଡ ବସିବ, ହାର୍ଡ ପରେ ଭର୍ବ ଥାର୍ଡ ଫର୍ମ ବସିବ, ତ ଆପଣ ଦ୍ୟାନ୍ ବସିବ। କୋଉଥିରେ ଅଛି? ଅପସନ୍ ଏ ରେ ଅଛି। ଦେଖିପାରୁଥିବେ, ନୋ ସୁନର ସହିତ ଆମେ କ'ଣ ବସେଇବା? ଦ୍ୟାନ୍କୁ ବସେଇକି ଯାଇପାରିବା। ବୁଝିଗଲେ ସମସ୍ତେ? କିଛି ଡିଫିକଲ୍ଟ ନଥିଲା, ସମସ୍ତେ ପିକ୍ କରିଦେଲେ। 74 ସରିଲା, ନେଇଯିବା 75 ଯିବା। ଓକେ, 75ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
ସମସ୍ତେ ଆନ୍ସର ଦେଇଦେଲେ। ସେମ୍ ଜିନିଷ ଅଛି ୟାର, ଲଗେଇ ଦେଇକି ପଳେଇବା। ନୋ ସୁନର, ଓକେ ୟାର, ଏଠି ତ ପୁରା ଟ୍ରିକି କରିଦେଲା। ନୋ ସୁନର ସହିତ ତ ଏଠି ଦ୍ୟାନ୍ ଲାଗିଛି ୟାର, ତାମାନେ ସେଣ୍ଟେନ୍ସ ତ ଠିକ୍ ହେବା କଥା। ପିଲା ନୋ ଇମ୍ପ୍ରୁଭମେଣ୍ଟ ମାରିକି ପଳେଇବେ, ବଟ୍ ଟୋଟାଲ ଆପଣ ବହୁତ ବଡ଼ ମିଷ୍ଟେକ୍ କରିଦେଲେ। ଟିକେ ସେଣ୍ଟେନ୍ସକୁ ଠିକ୍ ସେ ପଢ଼ିଥିଲେ କି? ଟିକେ ପଢ଼ନ୍ତୁ ନା, କ'ଣ ଲେଖା ହେଇଛି? ନୋ ସୁନର ପରେ did ଲାଗିଛି ୟାର। ନୋ ସୁନର ପରେ ତ ଏଠି ଆପଣଙ୍କର ହ୍ୟାଡ୍ ଲାଗିନି। ତ ଏଠି ଆପଣ ଯଦି did ଲାଗିଛି, ଏଠି ଫିନିଶ୍ଡ କେମିତି ହବ ୟାର? ଇଏ ଓନ୍ଲି ଆପଣଙ୍କର ଭର୍ବ ଫାର୍ଷ୍ଟ ଫର୍ମ ହବ, because ଡୁ ହେଇଗଲା କି did ହେଇଗଲା କି ଆପଣଙ୍କର ଡଜ୍ ହେଇଗଲା, ଆ ପରେ ସବୁବେଳେ ଭର୍ବ କୋଉ ଫର୍ମ ବସେ? ଫାର୍ଷ୍ଟ ଫର୍ମ ବସେ। ଏଇଟା ତ ଆଟଲିଷ୍ଟ ଜାଣିଥିବେ, ଇଏ ଗୋଟେ ଗ୍ରାମାର ବେସିକ୍ ଜିନିଷ। ଯଦି ଫାର୍ଷ୍ଟ ଫର୍ମ ବସେ, ଏଠି ଫିନିଶ୍ଡ କ'ଣ କରୁଛି? ବସିପାରିବ ନାହିଁ। ତ ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ପଡ଼ିବ। କ'ଣଟା ଇମ୍ପ୍ରୁଭ କରିବା ଦେଖନ୍ତୁ। No sooner did she, okay, did she finish, ଏଠି ଅର୍ ଲାଗିବନି, ବଟ୍ ଲାଗିବନି। ନୋ ସୁନର did finish ମାନେ ଅପସନ୍ ସି ରାଇଟ୍ ଆନ୍ସର ହେବ। ବୁଝିଗଲେ ମୁଁ କ'ଣ କଲି? ଜମା ବି ନୋ ଇମ୍ପ୍ରୁଭମେଣ୍ଟ ମାରିବେନି, କ୍ୱେଶ୍ଚନ୍ସକୁ ଟିକେ ପଢ଼ିବେ, ଟିକେ ଟିକେ ଜାଗାରେ ଆପଣଙ୍କୁ ଫସେଇ ପାରନ୍ତି। ଓକେ, 76 ଯିବା। ଓକେ, ଦେଖିଲେ 76ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। He is not only is a teacher but also a politician. He is, sorry, ଦେଖିପାରୁଥିବେ ଲେଖା ହେଇଛି, ମୁଁ ପଢ଼ିବାରେ ହିଁ ଗୋଟେ କହୁଛି, ବଟ୍ ଲେଖା ହେଇଛି ଗୋଟେ he not only is a teacher but also a politician। କେମିତି ହେବ ୟାର? ହେଇପାରିବ ନାହିଁ। ତ ନୋ ଇମ୍ପ୍ରୁଭମେଣ୍ଟକୁ କାଟନ୍ତୁ, because ଯଦି not only ପରେ ଆପଣଙ୍କର ଟିଚର ଆସୁଛି, ବଟ୍ ଅଲସୋ ପରେ ବି ଏ ପଲିଟିସିଆନ୍ ଆସୁଛି, ବଟ୍ ଏଠି is helping verb ଏଠି କେମିତି ପଳେଇ ଆସିବ? ହେଲ୍ପିଂ ଭର୍ବର ପୋଜିସନ୍ ହିଁ ଭୁଲ ଅଛି। ହି, ତାପରେ ଆମେ ଲାଗିବ ଇଜ୍ ଲାଗିବ, ତାପରେ not only a teacher but also, option A ହେବାର 100% ଚାନ୍ସ ଅଛି। ସେକେଣ୍ଡଟା ଭୁଲ ଅଛି, ଅର୍ ଅଲସୋ ହୁଏନି। ଥାର୍ଡଟା ବି ଆପଣଙ୍କର ଭୁଲ ଅଛି। ବୁଝିଗଲେ ନା? ଆପଣଙ୍କର I think 76ର ଜମା ବି ନୋ ଇମ୍ପ୍ରୁଭମେଣ୍ଟ ମାରିବେନି, ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ ଦରକାର। ଆପଣ ହେଲ୍ପିଂ ଭର୍ବ ଆଗେ ଆସେ। He is not only a teacher but also a student, because not only ପରେ ଆପଣଙ୍କ ଯଦି ନାଉନ୍ ଆସିବ, ବଟ୍ ଅଲସୋ ପରେ ବି ଆପଣଙ୍କର ନାଉନ୍ ଆସିବ। ବୁଝିଗଲେ ମୋ ସମସ୍ତେ କଥା? 76ର ଅପସନ୍ ଏ ରହିବ। ନେକ୍ସଟ ଯିବା, 77କୁ ଯିବା। 77 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି, ଓକେ, ଠିକ୍ ଅଛି। I went to the shop, ମୁଁ ସପ୍କୁ ଗଲି, and I forget to bring my purse. Okay, and ମୁଁ ସପ୍କୁ ଗଲି ଆଉ ଭୁଲି ଓକେ, ତ ଏଠି ଆପଣଙ୍କର ନେଗେଟିଭ୍ ସେନ୍ସ ଅଛି। ତ ଆମେ କହିପାରିବା I went to the shop, କିନ୍ତୁ ମୁଁ କ'ଣ କଲି? ଭୁଲିଗଲି ମୋ ପର୍ସକୁ। ତ ଆପଣ ସେଇ ସେନ୍ସ ଲଗେଇ ପାରିବେ, କିନ୍ତୁ ଏଠି ସିମିଲାର ସେଣ୍ଟେନ୍ସକୁ କ'ଣ ପାଇଁ ନେଇକି ଯିବା? ଓକେ, ତ ଆମେ ଗୋଟେ କାମ କରିବା, ଅପୋଜ ସେଣ୍ଟେନ୍ସକୁ ଲଗେଇବା। I went to the shop but I forget to, କିନ୍ତୁ ମୁଁ କ'ଣ କଲି? ମୋ ପର୍ସକୁ ଭୁଲିଗଲି। ଅପସନ୍ ଏ ହବ ୟାର। ଅର୍ ଦୁଇଟାକ କାମ କରିବାକୁ ଏମିତି କିଛି ସେନ୍ସ ନଥାଏ। ଏଠି ଆପଣଙ୍କର ସୋ ବି ଲାଗିବ ନାହିଁ। ବୁଝିଗଲେ ସମସ୍ତେ? 77 ଅପସନ୍ ଏ ରହିବ। ନେକ୍ସଟ 78କୁ ଯିବା। ଓକେ, 78ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖିବା ସେ କ୍ୱେଶ୍ଚନ୍ସ କ'ଣ କହୁଛି। ବଢ଼ିଆ କ୍ୱେଶ୍ଚନ୍ସ ଅଛି, ଦେଖିବା କେତେ ଆନ୍ସର ଦେଇପାରୁଛ। ସମସ୍ତେ ଭୁଲ କରି ପଳେଇଲେ, ନୋ ଇମ୍ପ୍ରୁଭମେଣ୍ଟ ମାରିକି ଯାଇଛ। କ'ଣ ପାଇଁ ନୋ ଇମ୍ପ୍ରୁଭମେଣ୍ଟ ମାରିଲେ? ଆପଣଙ୍କୁ ଲାଗିଲା କି? ଦେଖନ୍ତୁ, I want biscuit, ତାକୁ ବିସ୍କୁଟ ଦରକାର, ତାକୁ ମିଲ୍ ଦରକାର, ଅର୍ କେକ୍। ଅର୍ କେକ୍, ଯଦି ତାକୁ ଅର୍ ବସେଇବାର ଥିଲା, କ'ଣ କହିଲି? ଯଦି ତାକୁ ଅର୍ ମାନେ ବିସ୍କୁଟ କି ମିଲ୍ କି କେକ୍ ଅର୍ ବସେଇବାର ଥିଲା, ତାକୁ ଏଠି ବି ଅର୍ ଲେଖିବା ପାଇଁ ପଡ଼ିଥାନ୍ତା। କ'ଣ କହିଲି? ଏଠି ଯଦି ମୁଁ ଏଠି ଅର୍ ଲେଖିବି ତ ତିନିଟା, ଏଇଟା ନହେଲେ ସେଇଟା ନହେଲେ ସେଇଟା, ତିନିଟାକ ଅପସନ୍ ପାଇଥାନ୍ତି। ବଟ୍ ସିଏ କ'ଣ କରିଛି ଆପଣଙ୍କର ଏମିତି କହିନି ଯେ ଏଇଟା ଖାଅ, ତାପରେ ଏ ଦୁଇଟା ଭିତରୁ ଗୋଟେ ଚୁଜ୍ କର, ଏମିତି କହିନି। ସିଏ କ'ଣ କହିଛି? ତିନିଟାକ ଖାଇବା କଥା କହିଛି। I want, ମୋତେ ବିସ୍କୁଟ ଦରକାର, ମିଲ୍ ଦରକାର, ଏଠି କ'ଣ ଲଗେଇବେ? ଆଣ୍ଡ କେକ୍ ଦରକାର। କ'ଣ କହିଲି? ଆଉ କେକ୍ ବି ଦରକାର, ଆଣ୍ଡ ଲଗେଇବେ। ଅର୍ ଲଗେଇବା ଥିଲେ କ'ଣ କଣ୍ଡିସନ ବନିଥାନ୍ତା? ଆପଣଙ୍କୁ ଅଲରେଡ଼ି କହିଦେଇଥିଲି। ଫାର୍ଷ୍ଟରେ ଅର୍ ଲାଗିଥାନ୍ତା, ସେକେଣ୍ଡରେ ଅର୍ ଲାଗିଥାନ୍ତା, ଥାର୍ଡ଼ରେ ବି ଅର୍ ଲାଗିଥାନ୍ତେ, ଚାରିଟା ଥିଲେ ଚାରିଟାରେ ବି ଅର୍ ଲଗେଇଥାନ୍ତେ। ବଟ୍ ଏଠି ସେ କ'ଣ କରୁଛି? ଆଣ୍ଡ ଲଗେଇବା ପାଇଁ ପଡ଼ିବ। ଓକେ, ତ ଅପସନ୍ କୋଉଟା ହେବ? ବଟ୍ ତ ହେବନି, ଆଣ୍ଡ ହେବ। ଅପସନ୍ କୋଉଟା ଆପଣଙ୍କ 78ର ବି ରାଇଟ୍ ଆନ୍ସର ହେବ। ହୋପ୍ ସୋ ସମସ୍ତେ କନସେପ୍ଟ କ୍ଲିୟର ହେଇଗଲା। 78 ପରେ ନେଇଯିବା, 79କୁ ଯିବା। 79 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ହାର୍ଡଲି ସହିତ ପେୟାର ତ ଅଲରେଡ଼ି ଖୋଜି ସାରିବେଣି, ଡାଇରେକ୍ଟଲି ପୁଟ୍ କରି ପଳାନ୍ତୁ, କ'ଣ ପାଇଁ ଟାଇମ୍ ୱେଷ୍ଟ କରିବା? ଓକେ, ଦେଖନ୍ତୁ, ହାର୍ଡଲି ସହିତ ହାର୍ଡ ଲାଗିବ, ଏଇଟା ଜଣା ଅଛି। ତାପରେ ଗନ୍ ଲାଗିଛି, ଇଏ ପରଫେକ୍ଟ ଅଛି, ଏଠି କୌଣସି ମିଷ୍ଟେକ୍ ନାହିଁ, because hard ପରେ ଭର୍ବ ଥାର୍ଡ ଫର୍ମ ଅଛି। ଓକେ, ହାର୍ଡଲି ସହିତ କ'ଣ ପେୟାର ବସେ? ହାର୍ଡଲି ସହିତ କେବେ ଦେନ୍ ବସିଲାଣି କି? ହାର୍ଡଲି ସହିତ ଆପଣ କ'ଣ ବସିବ? ଦ୍ୟାନ୍ ବସିବ, ଯୋଉଟାକି ଟୋଟାଲି ଭୁଲ। ଦ୍ୟାନ୍ ବି ବସିବନି। ହାର୍ଡଲି ସହିତ ଆପଣ ହ୍ୱେନ୍ ବସିବା କଥା ବସିବ। ମୁଁ କହିଲି ହ୍ୱେନ୍ ବସିବା କଥା ବସିବ। ଓକେ, ତ ଅପସନ୍ ମନେ ରଖିବେ ଏ ରାଇଟ୍ ଆନ୍ସର। ଏଠି ହାଜ୍ ଆସିବନି, ହାର୍ଡଲି ସହିତ ହାଡ୍ ଆପଣଙ୍କର ବସେ, ନହେଲେ ଆପଣ did ବି ବସେଇ ପାରିବେ। ବୁଝିଗଲେ ସମସ୍ତେ? 97, ସରି, 79ର ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ହେବ। ମୁଁ 97କୁ ପଳେଇଲିଣି। ଓକେ, 79 ପରେ ନେକ୍ସଟ 80 ନମ୍ବର କ୍ୱେଶ୍ଚନକୁ ଯିବା। ଦେଇକରି 80 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ ସେ କହୁଛି, ଓକେ, କ୍ୱେଶ୍ଚନ ସେ କ'ଣ କହିଛି? Okay, when the private tutor came. Okay, when ସହିତ କ'ଣ ବସେ? ହ୍ୱେନ୍ ସହିତ ଆପଣଙ୍କର ଦ୍ୟାନ୍ ବସେ କି? ଦେଖିବା, ଚେକ୍ କରିବା। ଓକେ, ଦ୍ୟାନ୍ ନା ଦେନ୍ ବସିବ? ଓକେ, ପଢ଼ିବା ସେଣ୍ଟେନ୍ସକୁ। When the private tutor came, ଏଠି ଦ୍ୟାନ୍ ବସିବନି। କ'ଣ କହିଲେ? ଦ୍ୟାନ୍ ବସିବନି। ଆପଣ ସବୁଠି ପଢ଼ୁଥିବେ, ଆପଣଙ୍କର ଯଦି ହାର୍ଡଲି ସହିତ ଦେଖିପାରୁଥିବେ, ହାର୍ଡଲି ସହିତ ଆପଣ କେମିତି ହ୍ୱେନ୍ ବସିଲା, ସେମିତି ବହୁତ ଗୁଡ଼ିଏ ପେୟାର ଥିଲା। ବଟ୍ ମନେ ରଖିବେ, when the private tutor, ଯିଏ ଟ୍ୟୁସନ୍ ଥିଲେ, ଓକେ, କେମ୍, ତାପରେ ଦ୍ୟାନ୍ ବସେନି, ତାପରେ ଦେନ୍। ତାପରେ ନା, ତାପରେ ଏଠି ଆପଣ ଦେନ୍ ଲଗେଇବେ। ସବୁ ଜାଗାରେ ଆପଣ କନଫ୍ୟୁଜନ ପାଇଁ ରଖିଥିଲି, ବଟ୍ ମନେ ରଖିବେ ଦ୍ୟାଟ୍ ବସିବନି, ଆପଣ ଦେନ୍ ବସିବ। ଓକେ, 80ର ବି, ଯେତେବେଳେ ଆସିଲେ ତାପରେ I was reading a book, ତ ଆପଣ ଦେନ୍ ଲଗେଇବେ, ତାପରେ ସେନ୍ସରେ ଆପଣ ଦେନ୍ ଲାଗିବ, ଦ୍ୟାନ୍ ଜମା ବି ଲଗେଇବେ ନାହିଁ।
ବୁଝିଗଲେ ନା? ଏଇସବୁ ଛୋଟିଆ ଛୋଟିଆ କନସେପ୍ଟ ରହୁଛି, ଟିକେ ପଢ଼ିବା ଦରକାର। ଓକେ, 80ର ବି ରହିବ। ନେକ୍ସଟ ଯିବା 81 ନମ୍ବରକୁ ଯିବା। ଓକେ, 81 ନମ୍ବର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଛୋଟିଆ ସେଣ୍ଟେନ୍ସ ଅଛି, ବଟ୍ ଆପଣ କନଫ୍ୟୁଜ୍ କରିପାରେ। ଟ୍ରାଏ କଲେ ଦେଖନ୍ତୁ, "Let us play game, okay, till they arrive." ଯେ ପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଖେଳିବା। ତ ଆପଣ ସେଠି ଅନ୍ଟିଲ୍ ଲଗେଇବେ। ଇଏ ଗୋଟେ ଟାଇମ୍କୁ ଶୋ କରିଲା ନା, ସେ ଯେ ପର୍ଯ୍ୟନ୍ତ ସେମାନେ ଆରାଇଭ୍ କରିନାହାନ୍ତି ଆମେ ଖେଳିବା। ତ ଇଏ ଗୋଟେ ଟାଇମ୍କୁ ଶୋ କରିଲା, ଆମେ ଅନ୍ଟିଲ୍ ଲଗେଇବା। ଓକେ, when De arrive ଲଗେଇବା ଦରକାର ନାହିଁ କି ଇଫ୍ ଲଗେଇବା ଦରକାର ନାହିଁ, କଣ୍ଡିସନାଲ ସେଣ୍ଟେନ୍ସ ଜମା ବି ନୁହଁ, ନୋ ଇମ୍ପ୍ରୁଭମେଣ୍ଟ ଲଗେଇବା ଦରକାର ନାହିଁ। ବୁଝିଗଲେ ସମସ୍ତେ? 81ର ଅପସନ୍ ଏ, ଯିଏ ପର୍ଯ୍ୟନ୍ତ ଆସିନାହାନ୍ତି, ଟାଇମ୍ର ଗୋଟେ ବାଉଣ୍ଡେସନକୁ ଶୋ କଲା, ଅନ୍ଟିଲ୍ ଲଗେଇ ପାରିବା। 81 ପରେ ନେଇଯିବା 82କୁ ଯିବା। 82ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଓକେ, ସେ କହୁଛି ୱାର୍କ ହାର୍ଡ, ବହୁତ କଠିନ ପରିଶ୍ରମ କର, or you should fail. Okay, first କଥା, ନହେଲେ ଆପଣ ଫେଲ୍ ହେଇଯିବେ। ସୁଡ୍ ବସେ ଏଠି, ଅର୍ ପେୟାର ବସେନି। ଆପଣ ଜାଣିଛନ୍ତି କ'ଣ ବସେ? ଅଲରେଡ଼ି ମୁଁ କହିକି ଆସିଛି, ଲେଷ୍ଟ ବସେ। କ'ଣ କହିଲେ? ଲେଷ୍ଟ। ତାମାନେ ଆପଣ 82ର ଅପସନ୍ ବି ତ ସମସ୍ତେ ଚୁଜ୍ କରିଦେଇଛନ୍ତି, କ'ଣ ପାଇଁ ଟାଇମ୍ ୱେଷ୍ଟ କରିବା? 83କୁ ଡାଇରେକ୍ଟଲି ପଳେଇବା। ଦେଖନ୍ତୁ, 83 ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ୟାର କନସେପ୍ଟ ବି ଆପଣଙ୍କୁ ଜଣାଥିଲା। ଦେଖନ୍ତୁ, until he was ill, he could not go to school. Until he was ill, ଏମିତି କିଛି ଟାଇମ୍ର ବାଉଣ୍ଡେସନ୍ ଅଛି କି? ଅନଟିଲ୍ he was ill, ସେମିତି କିଛି ଲାଗେନି। ଓକେ, ଯେହେତୁ ସେ ଆପଣଙ୍କର କ'ଣ ଅଛି, ଆପଣଙ୍କର ଇଲ୍ ଅଛି, ସେଥିପାଇଁ ସେ ସ୍କୁଲ ଯାଇପାରିଲେନି। ଇଏ ଗୋଟେ କ'ଣ ରିଜନ୍କୁ ଶୋ କରୁଛି? କ'ଣ କହିଲେ? ରିଜନ୍କୁ ଶୋ କରୁଛି। ସରି, ଆପଣଙ୍କ ଏଇଟା ରିଜନ୍କୁ ଶୋ କରୁଛି। କ'ଣ କହିଲେ? ଅନ୍ଟିଲ୍ ସେ ମାନେ ଜ୍ୱରରେ ପଡ଼ିଥିବ, ମାନେ ଇଏ ରିଜନ୍କୁ ଶୋ କଲା। ରିଜନ୍ ସେନ୍ସରେ ଆମେ କ'ଣ ଲଗଉ? ହ୍ୱେନ୍ ମାନେ କ'ଣ ଯେତେବେଳେ ସେ ଇଲ୍ ଥିଲା, ସେମିତି କିଛି କହୁଛି କି ନା? Because ରିଜନ୍କୁ ଶୋ କଲା, ଆମେ ଲଗେଇ ପାରିବା because he was ill, ସେଥିପାଇଁ ସେ ସ୍କୁଲ ଯାଇପାରିଲା ନାହିଁ। ଇଜି ଥିଲା। I think 83ର 100% ସମସ୍ତେ ଏ ବି କୁ ଚୁଜ୍ କରିଥିବେ। ନେକ୍ସଟ ଯିବା। ଓକେ, ହୋୟାର ଏକ ପ୍ଲେସ୍କୁ ବୁଝୁଛି ନା କ'ଣ? ଓକେ, 83 ବିଷୟରେ ନେକ୍ସଟ ଯିବା, 84କୁ ଯିବା। ଓକେ, 84 ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଏଇଟା ଇଜି ସେଣ୍ଟେନ୍ସ, ଧରିପାରିବେ, ଧରି ଦିଅନ୍ତୁ ୟାର। ଟ୍ରାଏ କଲେ ନା? ଦେଖନ୍ତୁ, they had been married, okay, ସେମାନେ ମ୍ୟାରେଡ୍ କରିସାରିଲେଣି। ଓକେ, କେବେ? ଫର୍ ମାନେ କ'ଣ? ଇଏ ପିରିୟଡ଼ ଅଫ୍ ଟାଇମ୍କୁ ଶୋ କରେ। ଇଏ କ'ଣ 2015, 2015 ମାନେ କ'ଣ? ଇଏ ଗୋଟେ କ'ଣ ପଏଣ୍ଟ ଅଫ୍ ଟାଇମ୍। କ'ଣ କହିଲି? ପଏଣ୍ଟ ଅଫ୍ ଆପଣଙ୍କର ଟାଇମ୍କୁ ଶୋ କଲା। ଯଦି ପଏଣ୍ଟ ଅଫ୍ ଟାଇମ୍କୁ ଶୋ କଲା, କ'ଣ ଲଗେଇବା? ସିନ୍ସ ଲଗେଇବା। ହ୍ୱେନ୍ ଲଗେଇବା କ'ଣ ଦରକାର? Because ଇଏ ଇୟରକୁ ଶୋ କଲା କି ମନ୍ଥକୁ ଶୋ କଲା, ଏସବୁ ପଏଣ୍ଟ ଅଫ୍ ଟାଇମ୍ ଥାଏ। ଓକେ, ଅପସନ୍ ଏ ସିନ୍ସ ଲଗେଇ ଯିବା। ଯୋଉଠି ଆପଣ ପଏଣ୍ଟ ଅଫ୍ ଟାଇମ୍ ଥିବ ସେଠି ସିନ୍ସ ଲଗେଇବେ, ଯୋଉଠି ପିରିୟଡ଼ ଅଫ୍ ଟାଇମ୍ ଥିବ ସେଠି କ'ଣ ଲଗେଇବେ? ଫର୍କୁ ଲଗେଇବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ? 84 ଅପସନ୍ ଏ। ନେକ୍ସଟ ଯିବା 85କୁ ଯିବା। 85ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। This is a useful rule, okay, but difficult to remember. ପିଲା କହିବେ, ସାର୍, ଟିକେ ଚେଞ୍ଜ କରିବା ପାଇଁ ଟ୍ରାଏ କରିବା। ହଁ, this is a useful rule, okay, or ଆଗେ କହୁଛି ୟୁଜଫୁଲ୍ ରୁଲ୍ ନହେଲେ ଡିଫିକଲ୍ଟ ଟୁ ରିମେମ୍ବର, ଏମିତି କିଛି ହବ କି? ହବନି। Okay, this is a useful ମାନେ ୟୁଜଫୁଲ୍ ରୁଲ୍ ଆଣ୍ଡ ତାପରେ କହୁଛି ଆଣ୍ଡ ଡିଫିକଲ୍ଟ, ସିମିଲାର ତ ଇଏ ସେଣ୍ଟେନ୍ସ ନୁହଁ। ଫାର୍ଷ୍ଟ ପଜିଟିଭ, ସେକେଣ୍ଡଟା ନେଗେଟିଭ ଟାଇପ୍ର ଅଛି। Okay, this is useful rule, so ସେଥିପାଇଁ ଏଇଟା ଡିଫିକଲ୍ଟ ରିମେମ୍ବର। କ'ଣ ପାଇଁ? ଯେତେ ସବୁ ଦୁନିଆରେ ୟୁଜଫୁଲ୍ ରୁଲ୍ ଥାଏ ସବୁ ତକ ଡିଫିକଲ୍ଟ, ସେମିତି କିଛି ନଥାଏ। ଆପଣଙ୍କର no improvement right answer, because ସେ ବଟ୍ ଅପୋଜିଟ୍ ଆସିଲା ନା, କଣ୍ଟ୍ରାକ୍ଟ କଲା ନା। ଏଇଟା ଇଜି ଥିଲା, ବଟ୍ ଏଇଟା ଡିଫିକଲ୍ଟ କରିବା ପାଇଁ। ବୁଝିପାରୁଥିବେ ମୁଁ ଯେଉଁ କଥା କହୁଛି। ଓକେ, 85ର ମନେ ରଖିବେ, ନୋ ଇମ୍ପ୍ରୁଭମେଣ୍ଟ ମାରିକି ଯିବେ। ସମସ୍ତେ ବୁଝିଗଲେ? ନେକ୍ସଟ ବା 86କୁ ଯିବା। ଓକେ, 86ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଏବେ ଆସିଗଲା ଏରର ଡିଟେକ୍ସନ୍। ଆରାମସେ କରିବେ, କିଛି ନାହିଁ, ଇଜି କ୍ୱେଶ୍ଚନ୍ସ ଅଛି, ବାସ୍ ଠିକ୍ ସେ ଡିଲ୍ କରିକି ଯିବାର ଅଛି। ଟ୍ରାଏ କରିନିଅନ୍ତୁ ୟାର। ଟ୍ରାଏ କଲେ ଦେଖନ୍ତୁ, unless you do not work, sorry, do not work, you, okay, will not pass the upcoming exam. First କଥା ହେଉଛି ଅନଲେସ୍। ମୋତେ ଟିକେ କହିଲେ, ଅନଲେସ୍ଟା ଗୋଟେ ନେଗେଟିଭ୍ ୱାର୍ଡ଼ ନା ପଜିଟିଭ୍ ୱାର୍ଡ଼? ଅନଲେସ୍ଟା ଅଲରେଡ଼ି ଗୋଟେ ନେଗେଟିଭ୍ ୱାର୍ଡ଼। ମୋତେ ଟିକେ କୁହନ୍ତୁ, ଗୋଟେ ସେଣ୍ଟେନ୍ସରେ ଦୁଇଟା ନେଗେଟିଭ୍ ୱାର୍ଡ଼ କେବେ ଆସିପାରିବ କି? ଆସିପାରିବନି। କ'ଣ କହିଲେ? ଗୋଟେ ସେଣ୍ଟେନ୍ସରେ ଦୁଇଟା negative word, not, no, hardly, ଏ ଗୋଟେ ସେଣ୍ଟେନ୍ସ ଆମେ ଲେଖିପାରିବେ କି ନା? ଲେଖିପାରିବେନି। ଅନଲେସ୍ ବି ଗୋଟେ negative word. Unless you do not ଲାଗିବ ନାହିଁ। ଅନଲେସ୍ you do work, ଖାଲି ଡୁ ଲାଗିବ, ଡୁ ୱାର୍କ, ଓକେ, ଖାଲି ଲଗେଇ ପାରିବେ, ବଟ୍ ଏଠି ନଟ୍ ଲାଗିବ ନାହିଁ। ବୁଝିଗଲେ ନା? ଦୁଇଟାକ ନେଗେଟିଭ୍ ୱାର୍ଡ଼ ଲାଗିବ ନାହିଁ, ଗୋଟେ ନେଗେଟିଭ୍ ୱାର୍ଡ଼ ଲାଗିବ, ଦୁଇଟାକ ଲାଗିବନି। ତ ଆମେ ଅପସନ୍ ବି କୁ ଚୁଜ୍ କରିକି ଯାଇପାରିବା। 86ର ବି ସମସ୍ତେ ବୁଝିଗଲେ, ଗୋଟେ ସେଣ୍ଟେନ୍ସରେ ଦୁଇଟା ନେଗେଟିଭ୍ ୱାର୍ଡ଼ ଆସିବ ନାହିଁ। ମାଇଣ୍ଡ ରଖିବେ, ଆକୁ ସୁପରଫ୍ଲୁଅସ୍ ବୋଲି ଆମେ କହିପାରିବା। ଓକେ, 86ର ଅପସନ୍ ବି ରାଇଟ୍ ଆନ୍ସର। ନେଇଯିବା 87କୁ ଯିବା। 87 ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ? Okay, although Rohan is a struggler, but ୟାର ଆସିଗଲା। ଅଲଦୋ ତ ଠିକ୍ ଅଛି ୟାର, although Rohan is a struggler, Rohan ହେଉଛି ଗୋଟେ କ'ଣ ଷ୍ଟ୍ରଗଲର, ବଟ୍ କ'ଣ ପାଇଁ ଲାଗିବ? ଅଲଦୋ ସହିତ କ'ଣ ପେୟାର ବସେ ତମେ ଜାଣିଥିବେ। Okay, although Rohan is a struggler, yet he is very happy to pursue his career in acting. ଆମେ ୟେଟ୍ ଲାଗିବା କ'ଣ ପାଇଁ? ଅଲଦୋ ସହିତ ପେୟାର ନିଏ ୟେଟ୍, ତାକୁ ଆମକୁ ବସିବା ପାଇଁ ପଡ଼ିବ। ବୁଝିଗଲା? ଏରର ଡିଟେକ୍ସନ୍ କଞ୍ଜଙ୍କସନ୍ରୁ ଏଇଭଳିଆ ଆସିପାରେ। ଓକେ, 87 ଅପସନ୍ ଆପଣଙ୍କୁ କୋଉଟା ରାଇଟ୍ ଆନ୍ସର ହେବ? ଏଠି ଆପଣଙ୍କର ବି ରାଇଟ୍ ଆନ୍ସର ହେଲା। ଯେଉଁମାନେ ବି କୁ ପିକ୍ କରିଥିଲେ, ବହୁତ ବଢ଼ିଆ କଥା। 88କୁ ଯିବା ଦେଇକି 88ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସେ କହୁଛି Sohan would rather, okay, rather study in the library instead of going out with his friends. ତ ବେଟର କଥା, ସୋହନ ଲାଇବ୍ରେରୀରେ ପଢ଼ିବା କଥା ଇନଷ୍ଟେଡ୍ ଅଫ୍ କ'ଣ ଆପଣଙ୍କର କାହା ସହିତ ବାହାରକୁ ଯିବା କଥା। ତ ବେଟର ଆମେ ଗୋଟେ କାମ କରିବା, ସୋହନ ଉଡ୍ ରାଦର, ଓକେ, ମୁଁ କ'ଣ କହିଥିଲି? ରାଦର ସହିତ କ'ଣ ବସେ? ରାଦର ସହିତ କେବେ ଇନଷ୍ଟେଡ୍ ଅଫ୍ ବସିବ କି ନା? ରାଦର ସହିତ ଆମେ କ'ଣ ଲଗେଇବା? ଦ୍ୟାନ୍ ଲଗେଇବା। କ'ଣ କହିଲି? ଦ୍ୟାନ୍ ମାନେ ରୋହନ ପଢ଼ିବା କଥା କୋଉଠି? ଆପଣଙ୍କ ଲାଇବ୍ରେରୀରେ, ଦ୍ୟାନ୍ ଆପଣଙ୍କ ସାଙ୍ଗମାନଙ୍କ ସହିତ ଯିବାଠୁ ବେଟର। ଓକେ, ତ ଆମେ କହିପାରିବା Rohan would rather study in the library than ଲଗେଇବେ, ଇନଷ୍ଟେଡ୍ ଅଫ୍ ଲାଗିବ ନାହିଁ। ଏଇଟା ବି ଆପଣଙ୍କୁ ପାର୍ଟ ବିରେ ଏରର ଥିଲା। ଯେତେବେଳେ ଏକ୍ଜାମରେ ମନେ ରଖିବେ ଚାରିଟା ପାର୍ଟ ଆସେ, ଏରର ଖୋଜିବା ବହୁତ ସହଜ ଥାଏ। ପାଞ୍ଚଟା ପାର୍ଟ ଯେଉଁଟା ବ୍ୟାଙ୍କିଂ ଏକ୍ଜାମ ନର୍ମାଲ ଆସେ, ସେଠି ଡିଫିକଲ୍ଟ, ସେଠି ବହୁତ ନେଗେଟିଭ୍ ମାର୍କିଂ ବନିଯାଏ। ବଟ୍ ଯେତେବେଳେ ଚାରିଟା ପାର୍ଟ ଆସେ, SSC ହେଇଗଲା କି ବାକି ଆପଣଙ୍କର ଓଡ଼ିଶାରେ ଯେତେ ସବୁ ଏକ୍ଜାମ ଯଦି ଏରର ଡିଟେକ୍ସନ୍ ଉଠାଯାଉଛି, ତ ଚାରିଟା ପାର୍ଟରୁ ଇଜି ହେଇଯିବ ଆପଣଙ୍କୁ ଡିଲ୍ କରିବା ପାଇଁ। ଓକେ, ଏଇଟା ଆପଣଙ୍କ ପାର୍ଟ କୋଉଟା? ବିରେ ରହିଲା, because ଆପଣ ସବୁ ଜିନିଷକୁ ଆପଣ ଇଜିଲି ଗ୍ୟାଦର କରିକି ସର୍ଟ ଆଉଟ୍ କରିପାରିବେ। ଯେମିତିକି ଦେଖିପାରୁଥିବେ, ଉଡ୍ ରାଦର ଭର୍ବର ଫାର୍ଷ୍ଟ ଫର୍ମ, ସୋହନ ସହିତ ଉଡ୍ ଲାଗିଛି, କିଛି ପ୍ରୋବ୍ଲେମ୍ ନାହିଁ, ଲାଗିପାରିବ। ଉଡ୍ ରାଦର, ରାଦର ତ ଲାଗିପାରିବ। ରାଦର ଗୋଟେ ପେୟାର ନେବ କାହା ସହିତ? ଆପଣ ରାଦର ସହିତ କ'ଣ ବସିବ? ଦ୍ୟାନ୍ ବସିବ। ଷ୍ଟଡି କ'ଣ ପାଇଁ ବସିଲା? Because ଯେହେତୁ ଗୋଟେ ଉଡ୍ ଅଛି, ଉଡ୍ ସହିତ ଭର୍ବ କୋଉ ଫର୍ମ ବସିବ? ଫାର୍ଷ୍ଟ ଫର୍ମ ବସିବ। ଲାଇବ୍ରେରୀ, ଏଇଟା ଡେଫିନେଟ୍ କରୁଛି ଲାଇବ୍ରେରୀକୁ। ଆମେ ଦ ଲାଇବ୍ରେରୀ କ'ଣ ପାଇଁ ଲଗେଇଲେ? ଖାଲି ଲାଇବ୍ରେରୀ କ'ଣ ପାଇଁ ଲାଗିଲାନି? Because definite କରୁଛି କୋଉ ଲାଇବ୍ରେରୀ କଥା ସେ କହୁଛି। ଓକେ, ଏଠି ଇନ୍ କାହିଁ ଲାଗିଲା? Because library ଭିତରେ ଆପଣ କ'ଣ ଲଗେଇବେ? ଇନ୍ ହିଁ ଲଗେଇବେ ନା, ଥୋଡ଼ି ନା ଆଉ କିଛି ଲଗେଇ ପାରିବେ। ଓକେ, ବାକି ଆପଣ ଲଗେଇ ପାରିବେ than going out with his friends. ବୁଝିଗଲେ? ଇଜି ଥିଲା। ଓକେ, 88ର ଅପସନ୍ ଆପଣ କୋଉଟା? ପାର୍ଟ ବି ରେ ଏରର ଥିଲା। ନେକ୍ସଟ ଯିବା, 89କୁ ଯିବା। ଓକେ, 89ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ? ଓକେ, ସେ କହୁଛି ନୋ ସୁନର, ନୋ ସୁନର ସହିତ ଡିଡ୍ ଲାଗିଛି, ଠିକ୍ ଅଛି। ଦ ବଏଜ୍, ଦ ବଏଜ୍ ବି ଲାଗିପାରିବ। ଆରାଇଭ୍ ଲାଗିବ, ଠିକ୍ ଅଛି। ଡିଡ୍ ପରେ ଭର୍ବ ଫାର୍ଷ୍ଟ ଲାଗିଛି, ଟୋଟାଲ ଠିକ୍ ଅଛି। At the station, but first କଥା, ନୋ ସୁନର ସହିତ କ'ଣ ବସେ ୟାର? ଦ୍ୟାନ୍ ବସେ। କ'ଣ କହିଲି? ନୋ ସୁନର ସହିତ ଆପଣଙ୍କର ଦ୍ୟାନ୍ ବସେ। ଓକେ, ଦେନ୍ ନୁହଁ ୟାର, ଦ୍ୟାନ୍ ବସେ, ଦେନ୍ ନୁହଁ, ଦ୍ୟାନ୍ ବସେ, ଯୋଉଟାକି ଦ ଟ୍ରେନ୍ କମ୍। ବୁଝିଗଲେ? ଏଇ ପାର୍ଟରେ ଆପଣଙ୍କର ଏରର ଥିଲା, ମାନେ ପାର୍ଟ ସିରେ ଆପଣଙ୍କର ଏରର ଥିଲା। ଏଠି ବଟ୍ ଲାଗିବନି, ଏଠି ଆପଣ ଦ୍ୟାନ୍ ଲାଗିବ। ବୁଝିଗଲେ ସମସ୍ତେ? ଇଜି ଥିଲା। ନେକ୍ସଟ 90 ନମ୍ବର କ୍ୱେଶ୍ଚନ ଯିବା। 90 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ? ସେ କହୁଛି until I was 10 year old, ତ ମାନେ ଯେ ପର୍ଯ୍ୟନ୍ତ ସେ 10 ବର୍ଷ ହେଇନି, my family lived in rural East Assam. Okay, my family lived, ଇଏ ତ ଠିକ୍ ଅଛି, ଇଏ ପାଷ୍ଟର କଥା କହୁଛି, ସେଣ୍ଟେନ୍ସ ପାଷ୍ଟ ଅଛି, ଏଠି ଲିଭ୍ଡ ଲାଗିଛି, ଠିକ୍ ଅଛି। କୋଉଠି ରହୁଛନ୍ତି? ଆମେ ଇନ୍ ଲଗେଇ ପାରିବା, ଇନ୍ ରୁରାଲ ଇଷ୍ଟ ଆପଣଙ୍କର ଆସାମ। ଇଏ ପାର୍ଟ ବି ଠିକ୍ ଅଛି। ପାର୍ଟ ଏର ଏରର ପିଲା ମାରିକି ପଳେଇଲେନି, ଟୋଟାଲି ଭୁଲ। ଅନ୍ଟିଲ୍ ପରା ସେ କହୁଛି ତାକୁ ଯେତେବେଳେ 10 ବର୍ଷ ହେଇନି, ଇଏ ପୁଣି ଟାଇମ୍କୁ ଶୋ କରିଦେଲା ନା, ତ ଏଠି କିଛି ଏରର ନଥିଲା, ଅପସନ୍ ଡି ମାରିକି ଯିବାର ଥିଲା। ନୋ ଏରର ମାରିବାରେ ସେତିକି ଆପଣଙ୍କ ପାଖରେ କନଫିଡେନ୍ସ ଥିବା ଦରକାର। ସେଣ୍ଟେନ୍ସ ପୁରା କରେକ୍ଟ ଅଛି, ଅନଲେସ୍ ଲଗେଇବା ଏଠି ଦରକାର ନାହିଁ। ସେ 10 ବର୍ଷ ଟାଇମ୍ କଥା କହୁଛି ନା, ସେ ଥୋଡ଼ି ନା ଆଉ କିଛି କଣ୍ଡିସନ କଥା କହୁଛି, 10 ବର୍ଷ କଥା କହୁଛି। ତ ଆମେ ଅପସନ୍ ଡି ମାନେ ଆପଣ ନୋ ଏରର ମାରିକି ଯିବେ। ବେଳେବେଳେ ନୋ ଏରରରେ ବି କ୍ୱେଶ୍ଚନ୍ସ ଉଠି ଆସେ। ଓକେ, 90 ସରିଲା, ନେଇ ଯିବା 91କୁ ଯିବା। 91 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଆଜ୍ ଆନ୍ ଆର୍ଟିଷ୍ଟ, ସେ କହୁଛି as artist Raju is as good. As good କେବେ ପଢ଼ିଛନ୍ତି କି? ଆଜ୍ ଗୁଡ୍ ଆଜ୍ ପଢ଼ିଥିବେ। ଆଜ୍ ଗୁଡ୍ ଆଜ୍, ଏଇଟା ଆପଣଙ୍କର ପଜିଟିଭ୍ ଡିଗ୍ରୀ ଭଳିଆ ନେଇକି ଯିବେ। ତ ଏଠି ଆପଣ କୋଉଟା ଅପସନ୍ ବି କୁ ମାରିକି ପଳେଇବେ। ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା, because ଏଇଟା ଆପଣଙ୍କର ନର୍ମାଲ ଆଜ୍ ଗୁଡ୍ ଆଜ୍ ଆପଣଙ୍କର ଲାଗେ। ବୁଝିଗଲା? ଆଜ୍ ଗୁଡ୍ ଆଜ୍ ବି ଗୋଟେ କଣ୍ଡିସନାଲ ଟାଇପ୍, ଆଜ୍ ଲଙ୍ଗ ଆଜ୍ ଯେମିତି ଲାଗେ, ଓକେ, ଆଜ୍ ସୁନ୍ ଆଜ୍ ଯେମିତି ଲାଗେ, ସେମିତି ଆଜ୍ ଗୁଡ୍ ଆଜ୍ ବି ଆପଣ କଞ୍ଜଙ୍କସନ୍ ଭଳିଆ ବି ବେଳେବେଳେ କାମ କରେ। ବୁଝିଗଲେ ସମସ୍ତେ? ଓକେ, 91ର ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ରହିବ। ଓକେ, କାରଣ ବିରେ ଏରର ଥିଲା। ନେକ୍ସଟ ଯିବା 92କୁ ଯିବା। 92ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସି ହାଡ୍ ସ୍କେୟାରଲି, ସ୍କେୟାରଲିକୁ ଫୋକସ୍ କର। ସ୍କେୟାରଲି, ସ୍କେୟାରଲି ସହିତ ଆପଣ କ'ଣ ଲାଗେ? ହ୍ୱେନ୍ ଲାଗେ ନା। ଏଠି ହ୍ୱାଇଲ୍ କେମିତି? While when he fell asleep. ତ ଆପଣ ସ୍କେୟାରଲି ସହିତ ହ୍ୱେନ୍ ଲାଗେ, ତ ଲଗେଇକି ପଳେଇବା। ଅପସନ୍ ଆପଣ କୋଉଟା? ସି ରେ ଏରର ଥିଲା। ଆଉ ବେଶୀ କିଛି ଟାଇମ୍ ୱେଷ୍ଟ କରୁନି, because ଆପଣ ସବୁ ଜିନିଷ ଜାଣିଛନ୍ତି ୟାର। ସ୍କେୟାରଲି ସହିତ ଭର୍ବ ହିଁ ଥାର୍ଡ ଫର୍ମ ଲାଗିଛି, because hard ଥିଲା। ବୁଝିପାରୁଥିବେ ମୁଁ ଯେଉଁ କଥା କହୁଛି। ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା। 92ର ଆପଣ ଅପସନ୍ ସି ରାଇଟ୍ ଆନ୍ସର ହେବ। ନେକ୍ସଟ 93 କି ଯିବା। ଓକେ, 93 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି that store had not hardly, ଧରା ପଡ଼ିଗଲା ନା ଏରର ଆପଣ କ'ଣ ଥିଲା ୟାର? ମନେ ରଖିବେ, ଏଠି ଲାଗିଛି had not, HARDLY. Okay, ତ ଇଏ ଅଲରେଡ଼ି ଆପଣ ନେଗେଟିଭ୍ ୱାର୍ଡ଼, ଆଉ ଗୋଟେ ନେଗେଟିଭ୍ ୱାର୍ଡ଼, ଦୁଇଟା ନେଗେଟିଭ୍ ୱାର୍ଡ଼ ମୁଁ ଆପଣଙ୍କୁ କହିଛି ଗୋଟେ ସେଣ୍ଟେନ୍ସ ରହିବନି, ତାକୁ ସୁପରଫ୍ଲୁଅସ୍ ବୋଲି କହିବା। ତ ଗୋଟେ କାମ କରିବା, that store hard hardly ଲଗେଇବେ, ଏଠି ନଟ୍କୁ ଉଠେଇଦେବେ। କ'ଣ କରିବେ? ନଟ୍କୁ ଉଠେଇଦେବେ। Okay, hardly had any of the required product. ତ ଅପସନ୍ ଆପଣଙ୍କୁ କୋଉଟା? ଏ ପାର୍ଟରେ ଏରର ଥିଲା। ବୁଝିଗଲେ ସମସ୍ତେ? କାହାର କିଛି ଡାଉଟ୍ ନଥିବ। 94କୁ ଯିବା। ଓକେ, 94 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Your success in sports not only, okay, not only ଆସିଗଲା, ବଟ୍ ଅଲସୋ ଖୋଜିବାର କୋଉଠି ପାଇବା ଆମେ? But also, but also, but also କୁଆଡ଼େ ଏଠି ହଜିକି ପଳେଇଲା? ବଟ୍ ଅଲସୋ ହିଁ ହଜି ପଳେଇଲା। ତାମାନେ ଅପସନ୍ କୋଉଟା? ସି ରେ ଥିଲା। ଏଇଭଳି ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ହାଲାକି ଆମେ କଞ୍ଜଙ୍କସନ୍ କରୁଛେ, ଆପଣ ଧରି ଦେଉଥିବେ ଜଲ୍ଦି ଜଲ୍ଦି, ବଟ୍ ଆପଣ ଯେତେବେଳେ ମିକ୍ସ ବି ଆସିବ ସେତେବେଳେ ବି କରିବା ପାଇଁ ପଡ଼ିବ। Okay, your success in sports not only କାହା ଉପରେ ଡିପେଣ୍ଡ କରୁନି, depend on the what sports you have selected, but also how you perform in them. ତ ଡେଫିନେଟଲି ବୁଝିଗଲେ, ବଟ୍ ଅଲସୋ ଲାଗିବ, କେବଳ ବଟ୍ ଥିଲା। 94 ପରେ ନେଇଛେ 95 କୁ, 95ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ବି ଇଜି ଥିଲା, ସମସ୍ତେ ପିକ୍ କରିଦେଇଥିବେ। Both Samir and his, and ଲାଗିବ ଏଠି, ଆଜ୍ ୱେଲ୍ ଆଜ୍ କ'ଣ ପାଇଁ ଲାଗିଛି? ବୋଥ୍ ସହିତ ସମୀର ଆଣ୍ଡ ଲାଗେ। କ'ଣ କହିଲେ? ବୋଥ୍ ସହିତ ଆଣ୍ଡ ଗୋଟେ ପେୟାର ନିଏ। Both Samir and his wife are determined to make changes. ମନେ ରଖିବେ, ଇଏ ପ୍ଲୁରାଲ ବସିବ because ଏଠି ବୋଥ୍ ଅଛି।
ବୋଥ୍ ଆପଣଙ୍କ ସବଜେକ୍ଟ ନା ପ୍ଲୁରାଲ, ଏଠି ଆର୍ ବସେ, ଇଜ୍ କେବେ ବସେଇ ଦେବେନି। ବୁଝିଗଲେ? ଏଇଟା ଇଜି ଥିଲା, ବଟ୍ ଖାଲି ଆଣ୍ଡ ଲାଗିବ ଟିକେ ଜାଣିବାର ଥିଲା। 95 ସରିଲା। ନେକ୍ସଟ 96 କୁ ଯିବା। ଓକେ, 96 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଛୋଟିଆ ସେଣ୍ଟେନ୍ସ ଅଛି, ବଟ୍ ଡିଲ୍ କରିନିଅନ୍ତୁ ଆନ୍ସରକୁ। ସମସ୍ତେ ଟ୍ରାଏ କରି। Though she was sick, but she went to the church. ଯଦି ବା ସେ ଆପଣଙ୍କ ସିକ୍ ଥିଲା, ବଟ୍ କେମିତି ଲାଗିବ ୟାର? ୟେଟ୍ ଲାଗିବ। ଦୋ ସହିତ ଆପଣଙ୍କର ୟେଟ୍ ଗୋଟେ ପେୟାର ବସେ, ଯୋଉଟାକି ଆପଣ ଲଗେଇବା ପାଇଁ ପଡ଼ିବ। Okay, though she was sick, yet she went to the club. ବୁଝିଗଲେ? ଇଜି ଥିଲା, କିଛି ବଡ଼ କଥା ନୁହଁ। 96 ପରେ 97କୁ ଯିବା। 97 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କରେ ସେଣ୍ଟେନ୍ସ ପଢ଼ିବା। ଦେଖନ୍ତୁ, He has been studying with me. ସେ ମୋ ସହିତ ପଢ଼ି ଆସୁଛି କେବେଠୁ? ଯେବେଠୁ ସେଠିକି ଆସୁଛି। ତ ଆମେ ଲଗେଇବା ସିନ୍ସ ଲଗେଇ ପାରିବେ, ସିନ୍ସ ଲଗେଇ ପାରିବେ, ସିନ୍ସ ହି କେମ୍ here, ଯେବେଠୁ ସେଠିକି ଆସିଛି। ନହେଲେ ଆପଣ ଲଗେଇ ପାରିବେ when ଲଗେଇବା ଦରକାର ନାହିଁ, ସିନ୍ସ ଲଗେଇବା ଦରକାର, because ଏଇଟା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଅଛି। ଯଦି ଇଏ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଅଛି, ତା ସହିତ ଗୋଟେ ପଏଣ୍ଟ ଅଫ୍ ଟାଇମ୍କୁ ଇଣ୍ଡିକେସନ୍ ଦେଇଦେଲା, ତ ଆମେ ସିନ୍ସ ଲଗେଇ ପାରିବା। କ'ଣ କହିଲେ? ସିନ୍ସ ଲଗେଇ ପାରିବା, when କିଛି ଲଗେଇବା ଦରକାର ନାହିଁ। ଓକେ, 97 ମନେ ରଖିବେ, ଆଜ୍ ଲାଗିବନି, ବାକି ଆପଣ ସିନ୍ସ ଲଗେଇ ପାରିବେ। 97 ସରିଲା। ନେକ୍ସଟ 98କୁ ଯିବା। ଓକେ, 98ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେଣ୍ଟେନ୍ସ ପଢ଼ିବା। I could not go to the school as, okay, I could not go to the school as I was seriously ill. Okay, ନା ଆଜ୍ ଲାଗିବନି। ମୁଁ ସ୍କୁଲ ଯାଇପାରିଲିନି, ରିଜନ୍ କ'ଣ ଥିଲା? ମୋ ବହୁତ ହି ଦେହ ଖରାପ ଥିଲା। ତ ଆମେ ଲଗେଇବା ଏଠି କ'ଣ ଲଗେଇବା? Because. ଆପଣଙ୍କୁ ରିଜନ୍କୁ ଶୋ କରିଦେଲା, କ'ଣ ପାଇଁ ତା ଦେହ ଖରାପ ଥିଲା। ବୁଝିଗଲେ ସମସ୍ତେ? କୋଉଠି କ'ଣ ଲଗେଇବା ପାଇଁ ପଡ଼ିବ, ଟିକେ ମାଇଣ୍ଡ ଖଟେଇଲେ ଜିନିଷ ବନିଯିବ। Because I was seriously ill. ବୁଝିଗଲେ ସମସ୍ତେ? ଆପଣ ଅପସନ୍ କୋଉଟା? ପାର୍ଟ ବି ରେ ଏରର ଥିଲା। ଏରର ତ ଫାଇଣ୍ଡ ଆଉଟ୍ କରିଦେଇଥିବେ କୋଉ ପାର୍ଟରେ ଅଛି, ବଟ୍ ଜାଣିବା ଦରକାର କୋଉଟା ଆପଣଙ୍କର ଏରର ଥିଲା ଆଉ କ'ଣ ତାର ରେକ୍ଟିଫାଇରେ ଆମେ ବନିପାରିବା। 98ର ବି ରହିବ। ନିଶ୍ଚୟ 99କୁ ଯିବା। ଓକେ, 99ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେଣ୍ଟେନ୍ସ ପଢ଼ିବା। ସେ କହୁଛି, she would not have suffered, okay, when you had helped in the time. First କଥା ଆମେ ସେଣ୍ଟେନ୍ସ ପଢ଼ିଲେ, ସେ ସଫର ହେଇନଥାନ୍ତା ଯଦି ତମେ ତାକୁ ହେଲ୍ପ କରିଥାନ୍ତ। ବଟ୍ when କ'ଣ? ଯେତେବେଳେ ତମେ ତାକୁ ହେଲ୍ପ କରିଥାନ୍ତ, ସେମିତି କିଛି ନଥାନ୍ତା। ଓକେ, if ଲଗେଇବେ। କ'ଣ କହିଲେ? If conditional sentence. କ'ଣ ପାଇଁ? Because if ସହିତ ଦେଖନ୍ତୁ ଇଏ ପାଷ୍ଟ ପରଫେକ୍ଟ ଅଛି। ତାପରେ ଦେଖନ୍ତୁ ଏଠି ଉଡ୍ ଲାଗିଛି, ତା ସହିତ ହ୍ୟାଭ୍ ଲାଗିଛି, ତା ସହିତ ଭର୍ବ ଥାର୍ଡ ଫର୍ମ ବସିଛି। ତା ମାନେ ଯଦି ତମେ ତାକୁ ସେ ହେଲ୍ପ କରିଥାନ୍ତ, କଣ୍ଡିସନାଲ ସେଣ୍ଟେନ୍ସ ଭଳିଆ ଥିଲା, ତ ଆମେ ଲଗେଇବା when ନୁହଁ ୟାର, ଇଫ୍ ଲଗେଇବା ପାଇଁ ପଡ଼ିବ। କଣ୍ଡିସନାଲ ସେଣ୍ଟେନ୍ସ ଯେଉଁମାନେ ପାଟର୍ନକୁ ଧରି ଦେଇଥିବେ, ସେ ତ ଡେଫିନେଟ୍ ୟାର ଆନ୍ସର ମାରିକି ପଳେଇଥିବେ। ବୁଝିଗଲେ ସମସ୍ତେ? 99 ପରେ ଲେଖିବା ଲାଷ୍ଟ କ୍ୱେଶ୍ଚନ୍ ଅଛି। ଲାଷ୍ଟ କ୍ୱେଶ୍ଚନ୍ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ମ୍ୟାକ୍ସିମମ୍ ପିଲା ଏଇ କ୍ୱେଶ୍ଚନର ଆନ୍ସର ଦେଇପାରିଲେନି, ବଟ୍ ଛୋଟିଆ କ୍ୱେଶ୍ଚନ୍ ଥିଲା, ଛୋଟିଆ ଆନ୍ସରଟି, ବଟ୍ ଇଜି ଆନ୍ସର ଥିଲା। ଦେଖନ୍ତୁ, ସେ କହୁଛି ଆୱାର ଡେଷ୍ଟିନେସନ୍ ୱାଜ୍ ଏବାଉଟ୍, ଆମର ଯେଉଁ ଡେଷ୍ଟିନେସନ୍ ଅଛି ଏବାଉଟ୍ କ'ଣ? 50 and 60 kilometer to the west. 50 ଆଉ 60, ତାମାନେ 50 ପ୍ଲସ୍ 60, 110 ଏମିତି କିଛି କହୁଛି କି ନା? 50 ଅର୍, ଏଠି ଆପଣ ଅର୍ ଲାଗିବ, 50 କିମ୍ବା 60। କ'ଣ କହିଲି? 50 କିମ୍ବା 60 କିଲୋମିଟର ଟୁ the waste. ଏଠି ଅର୍ ଲାଗେ, ଏଇଟା ଯାଇପାରିବା ନହେଲେ ଏଇଟା ଯାଇପାରିବା, ନା କି ଦୁଇଟାକୁ ମିଶେଇକି ଯାଇପାରିବା। ଯେଉଁ କଥା ମୁଁ କହୁଛି ଆପଣ ବୁଝିପାରୁଥିବେ। ଏଠି ଆଣ୍ଡ ଲାଗିବନି, ଆପଣ ଅର୍ ଲାଗିବ। ହୋପ୍ ସେ 100ଟା କ୍ୱେଶ୍ଚନ୍ସ ଆମେ କମ୍ପ୍ଲିଟ୍ କରିଦେଲେ। ଆଉ ଯଦି ଏକ୍ଜାମ୍ରେ କିଛି ବି ଆପଣ ଉଠୁଛି, ଡେଫିନେଟଲି କରିକି ଆସିବେ, ଜମା ବି ମିସ୍ କରିବେ ନାହିଁ। ବସ୍, ଏଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।